ଯେତେବେଳେ ଆମେ ସାଇକୋଲୋଜିର କଥା କହୁ, ମୋ ଜାଣିବାରେ ସାଇକୋଲୋଜି ବହୁତ ଡିଜିଟାଲ ସହିତ ବହୁତ ଆଟାଚ୍ ଅଛି। ଡିଜିଟାଲି ଯେତେ ଗ୍ରୋଥ୍ କରୁଛେ ଆଉ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ସେତେ ଗ୍ରୋଥ୍ କରୁଛି। କାହିଁକିନା ମୁଁ ଯେତେବେଳେ କହିବି ମୋର ପିଲାବେଳ କଥା, ମୁଁ ସେତେବେଳେ ସାଇକୋଲୋଜିର ବହୁତ କମ୍ କେସେସ୍ କଥା ଶୁଣୁଥିଲି, ଯେମିତି ପାଗଳ ହେଇଗଲା କିଏ କି ମାନେ ତାର ମୁଣ୍ଡର ମାନେ ମୁଣ୍ଡ ଠିକ୍ ନାହିଁ, ଯେଉଁ କଥା ଗୁଡ଼ା ହୁଏ। ଏବେ ବହୁତ ସାରା ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଆସୁଛି, ଆମେ ତା ବିଷୟରେ କଥା ହେବା। ଫାର୍ଷ୍ଟ କଥା ହେବା, ଏବେ ଟ୍ରେଣ୍ଡିଂରେ ଚାଲିଛି ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ କେତେ କେମିତି ଟ୍ୟାକଲ୍ କରୁଛି ମୁଣ୍ଡକୁ ଆଉ କେମିତି ତାଠୁ ବଞ୍ଚିପାରିବା?
ଦେଖନ୍ତୁ, ଇନଷ୍ଟାଗ୍ରାମ ର ଏଡ଼ିକ୍ସନ୍ ହେଇଯାଇଛନ୍ତି, ଏଡ଼ିକ୍ଟେଡ଼ ହେଇଯାଇଛନ୍ତି। ଆଜି ଦେଖିବେ ଯଦି ଇନଷ୍ଟାଗ୍ରାମରେ ରିଲ୍ସ ହିଁ ଦେଖନ୍ତି ମ୍ୟାକ୍ସିମମ୍ ଲୋକ। ଯେତେବେଳେ ଗୋଟେ ବ୍ୟକ୍ତି ରିଲ୍ସଟା ଦେଖୁଛି, ରିଲ୍ସଟା କ'ଣ ହୁଏ ନା ଏଭ୍ରି 5 ଟୁ 10 ସେକେଣ୍ଡରେ ଗୋଟେ ଟପିକ୍ରୁ ସୁଇଚ୍ କରେ। ଆମ ବ୍ରେନ୍ର ଗୋଟେ କାପାବିଲିଟି ଅଛି ଯେ ସେ ଗୋଟେ କନଷ୍ଟାଣ୍ଟଲି ଲଙ୍ଗ ଟର୍ମରେ ସେମ୍ କଣ୍ଟେଣ୍ଟକୁ କନଜ୍ୟୁମ୍ କରିବା ଦରକାର। ଯଦି ଇନଷ୍ଟାଣ୍ଟଲି ଚେଞ୍ଜ ହୁଏ ରିଲ୍ସରେ, କ'ଣ ହେବ, ଗୋଟେ ମୁଭିର ପଳେଇ ଆସିବ, ଗୋଟେ ପଲିଟିକାଲ ପଳେଇ ଆସିବ, କିଛି ବି ସେ ଚେଞ୍ଜ ହେଇଯାଏ। ତ ୟା ଉପରେ ବହୁତ ଗୁଡ଼ିଏ ରିସର୍ଚ୍ଚ ବି ହେଇସାରିଲାଣି ଯେ ରିଲ୍ସଟା ଟୁ ମଚ୍ ଏଡ଼ିକ୍ଟେଡ଼ ହେବାଟା ଆମ ବ୍ରେନ୍ ପାଇଁ ଖରାପ। ଏମିତିକି ପ୍ରାଇମ୍ ମିନିଷ୍ଟର ମୋଦି ବି ଏ ଉପରେ କହିସାରିଛନ୍ତି। ସେକେଣ୍ଡଲି ହେଉଛି, ଆପଣ ଯଦି ଇନଷ୍ଟାଗ୍ରାମ ରିଲ୍ସ ଖୋଲିବେ, ମୋଷ୍ଟ ଅଫ୍ the naked ଝିଅ ପାଇବେ। ମାନେ ଗୋଟେ ଆଜି ଗୋଟେ ନ୍ୟୁ ପର୍ନ ୱେବସାଇଟ୍ କୁହାଯାଏ ତାକୁ। ମାନେ ଆମେ ମାନେ ତାକୁ କହୁଛୁ ଏରା ଗୋଟେ ଆଗରୁ ଗୋଟେ ପର୍ନ ସାଇଟ୍ ରହୁଥିଲା, but now Instagram is also a porn site ପରି। ଓପନ୍ କଲେ ମାନେ ନେକେଡ଼ ଝିଅ ଗୁଡ଼ାକ ଦେଖିବେ। ଖାଲି ଝିଅ ନୁହନ୍ତି, ବୋହୂ ବି କରୁଛି, ଗୋଟେ ବୁଢ଼ୀଟେ ବି ତାର ନେକେଡ଼ ଦେଖାଉଛି। ମାନେ ଗୋଟେ ନ୍ୟୁଡିଟିର ଗୋଟେ ଏକ୍ସଟ୍ରିମ୍ ଲେଭେଲରେ ଆମେ ଇନଷ୍ଟାଗ୍ରାମକୁ ପାଉଛୁ।
ଆଫ୍ଟର ଆମେ ପର୍ନ ସାଇଟ୍ ବ୍ୟାନ୍ କଲା ପରେ ଇନଷ୍ଟାଗ୍ରାମକୁ ସେଇ ୱେରେ
ସେ ୱେରେ ୟୁଜ୍ କରାଯାଉଛି। ମୋଷ୍ଟ ଅଫ୍ the ଲୋକ ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁ ବି ମାନେ କ'ଣ କରିବେ ନା ଇନଷ୍ଟାଗ୍ରାମର ରିଲ୍ସକୁ ସ୍କ୍ରଲ୍ କରନ୍ତି।
ସ୍କ୍ରୋଲ
ତ ଏଇଟା ବହୁତ ନେଗେଟିଭଲି ଇମ୍ପାକ୍ଟ ପଡ଼ୁଛି। ଆଜି ଯେଉଁ ଗୋଟେ ଗୋଟେ ଛୋଟ ଛୁଆ ପ୍ରତି ଯେଉଁ ଲୋକମାନେ ସେକ୍ସ କରିଦେଉଛନ୍ତି, ମାନେ ପେଡୋଫିଲିଆ ବଢ଼ିଯାଇଛି। ଛୋଟ ଛୁଆ ଦେଖିଲେ ତାଙ୍କର ଏଜ୍ କେ ବହୁତ ଅଧିକ ଥିବ, ବଟ୍ ସେମାନେ ଗୋଟେ ଛୋଟ ଛୁଆ ପ୍ରତି ବି ସେମାନେ ଯାଇକି, ଯେଉଁଟା ଡେଲାଙ୍ଗ କେସ୍ଟା ଏବେ ଓଡ଼ିଶାରେ ଲେଟେଷ୍ଟ ଯେଉଁଟା ହେଲା, ତ because of ଇନଷ୍ଟାଗ୍ରାମର ଇନଫ୍ଲୁଏନ୍ସ ଅଛି ସେଥିରେ ମଧ୍ୟ। ତ ଏଇଟା ନେଗେଟିଭଲି ବହୁତ ଇମ୍ପାକ୍ଟ ପକାଉଛି। ତାକୁ ପଜିଟିଭଲି ୟୁଜ୍ କରାଯାଇପାରିବ। ଆମେ ଯଦି ପଜିଟିଭ କଣ୍ଟେଣ୍ଟ କନଜ୍ୟୁମ୍ କରିବା। ମୋଷ୍ଟ ଅଫ୍ the social ମିଡ଼ିଆର କଣ୍ଟେଣ୍ଟ ଗୁଡ଼ାକ ନେଗେଟିଭ୍ ଆଉ କଣ୍ଟ୍ରୋଭର୍ସିଆଲ ଥାଏ। ଆଉ ହ୍ୟୁମାନ୍ ମାଇଣ୍ଡ ବି ଏମିତି ଯେ ନେଗେଟିଭ୍ କଣ୍ଟ୍ରୋଭର୍ସିଆଲ ହେଲେ ସେ ବେଶୀ ଇଣ୍ଟରେଷ୍ଟ ନିଏ ଶୁଣିବା ପାଇଁ। ପଜିଟିଭ୍ କଣ୍ଟେଣ୍ଟର ଦେଖିବେ ଯେତେ ଡିମାଣ୍ଡ ଠୁ ନେଗେଟିଭ୍ କଣ୍ଟେଣ୍ଟ ଡିମାଣ୍ଡ ଅଧିକ ଥାଏ। ତ ଇନଷ୍ଟାଗ୍ରାମକୁ ପଜିଟିଭଲି ୟୁଜ୍ କରିପାରିବା, ବଟ୍ ଏବେ ଯେଉଁ ୱେରେ ତାକୁ ନ୍ୟୁଡିଟିର ଗୋଟେ ଏକ୍ସଟ୍ରିମ୍ ଲେଭେଲରେ ବଢ଼ିଯାଇଛି, ସେଇଟା ବନ୍ଦ ହେବା ଦରକାର।
ତ ଯେତେବେଳେ ମାନେ ଇନଷ୍ଟାଗ୍ରାମର କଥା ହଉଛେ, ତାକୁ ଇନଷ୍ଟାଗ୍ରାମ ଆପ୍କୁ ମୁଁ କିଛି ଦିନ ପାଇଁ ଡିଲିଟ୍ କରିଥିଲି। ଯେତେବେଳେ ଡିଲିଟ୍ କଲି, ମୁଁ ବାରମ୍ବାର ମୋ ଫୋନ୍ ଖୋଲିକି ମୁଁ ଗୋଟେ କ'ଣ ଖୋଜିବାକୁ ଲାଗିଲି, ମୁଁ ସେଇଟା ଇନଷ୍ଟାଗ୍ରାମ ଖୋଜୁଥିଲି। ତ ସେଇ ଜିନିଷଟାକୁ ଆମେ କେମିତି ଟ୍ୟାକେଲ୍ କରିବା କି ତାକୁ ଆମେ ବହୁତ ସମୟ ଦେବା? ମୁଁ ତାକୁ 15 ମିନିଟ୍ସର ମୋର ରଖିଛି ଡେଲି ଇଏରେ, ତଥାପି ମୁଁ ଏକ୍ସଟ୍ରା ଟାଇମ୍ କରିକି ତାକୁ ୟୁଜ୍ କରୁଛି।
ଦେଖନ୍ତୁ, ବଢ଼ିଆ ଜିନିଷଟା କହିଲେ ଗୋଟେ। ଆମ ପାଖକୁ ଯେତେବେଳେ କୌଣସି ମେସେଜ୍ ଆସେ, ତ ସାଉଣ୍ଡଟା, ବିପ୍ ସାଉଣ୍ଡଟା ହୁଏ, ଆମର ମାଇଣ୍ଡଟା ଅଟୋମେଟିକ୍ ମାନେ ଅବସେସନ୍କୁ ପଳେଇ ଆସେ। ଯେ ପର୍ଯ୍ୟନ୍ତ ଆମେ ତାକୁ ଭ୍ୟୁ କରିନୁ, ଆମର ଥଟ୍ ଚାଲୁଥାଏ ଯେ କିଏ ଗୋଟେ ମୋତେ ମାନେ ମେସେଜ୍ କରିଦେଲା, ଟେକ୍ସଟ କରିଦେଲା, ଆମେ ରହିପାରୁ, କ୍ୟୁରିସିଟି ବଢ଼ିଯାଏ। ତାକୁ ଆମେ ଅବସେସନ୍ କହୁଛୁ ସାଇକୋଲୋଜିରେ। ଏବଂ ସେଇଟା କମ୍ପଲସନ୍ ନ ହେବା ପର୍ଯ୍ୟନ୍ତ ଆପଣ ରହିପାରିବେନି। ଆପଣ ସେ ଯିବେ, ମୋବାଇଲକୁ ଦେଖିବେ କିଏ କରୁଛି, ତାପରେ ଆପଣ ଟିକେ ରିଲିଫ୍ ଫିଲ୍ ହେବ। ବଟ୍ ଏଇଟା ଖରାପ। ମାନେ ଆମ ମାଇଣ୍ଡଟା କିଏ କଣ୍ଟ୍ରୋଲ କଲା? ଗୋଟେ ଫୋନ୍ କଣ୍ଟ୍ରୋଲ କରୁଛି ଆମ ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ ରହିବ, ଯେଉଁଟା ଆଗରୁ ନଥିଲା। ଆପଣ ଯେଉଁ କଥା କହୁଥିଲେ, ଫୋନ୍, ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ଆସିବା ଦିନଠୁ ଆମର ମେଣ୍ଟାଲ ହେଲ୍ଥକୁ ଯଦି କିଏ ଅଧିକ ଇମ୍ପାକ୍ଟ ପକାଉଥିବ, ତାହେଲେ ସେ ହେଉଛି ମୋବାଇଲ ଫୋନ୍। ତ ଏଇ ସାଉଣ୍ଡଟା ଆମେ ନୋମୋଫୋବିଆ ଗୋଟେ ଅଛି। ଆପଣ ମୋବାଇଲଟା ଯଦି ଟିକେ ସମୟ ଗ୍ୟାପ୍ରେ ରହିଯାଆନ୍ତୁ, ଆପଣ ଖୋଜିବେ କୁଆଡ଼େ ଗଲା, କୁଆଡ଼େ ଗଲା ବୋଲି। ତ ଏଇଟା ସାଇକୋଲୋଜିରେ ନୂଆ ଏଡ଼୍ ହେଇଛି, ତାକୁ ଆମେ ନୋମୋଫୋବିଆ କହୁଛୁ। ମାନେ ମୋବାଇଲ ନଥିଲେ ସେ ଆଉ ରହିପାରୁନୁ ଆମେ। ଆପଣ ଗୋଟେ ଦିନ ମୋବାଇଲ ଯଦି ସୁଇଚ୍ ଅଫ୍ ହେଇଗଲା କି ଗୋଟେ ଖରାପ ହେଇଗଲା, ଆପଣ ଗୋଟେ ଚାଲିଥିବ, ଗୋଟେ ଏନଜାଇଟି ଫିଲ୍ ହେଇଯିବ, ଷ୍ଟ୍ରେସ୍ ପଳେଇ ଆସିବ, ଏ କେତେ ମେସେଜ୍ ଆଇଥିବ, କ'ଣ କ'ଣ ହେଇଗଲା।
ମାନେ ଏବେ ଯୋଉ କଥାରେ କୁହନ୍ତି ଖାନା ପାନି और ହଁ ଗାନ୍, ତା ସହିତ ସ୍ମାର୍ଟଫୋନ୍।
ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ଟା ହେଇଯାଇଛି। ବଟ୍ ଏଇଟା ଆଟାଚ୍ ହେବା ଦ୍ୱାରା ନା ଲୋକଙ୍କର କ୍ରିଏଟିଭିଟି, ଲୋକଙ୍କର ଯେଉଁ ଡିସିଜନ୍ ମେକିଂ ପାୱାର, ଜଜମେଣ୍ଟ ସବୁ ଗଲା। ଆମେ ଆଗରୁ ଯେତେବେଳେ ଆମେ କଥା ହେବା, ଯଦି ଆମେ ଗୋଟେ ଭାବିବା ଯେ ସାର୍ ଗୋଟେ କଶ୍ମୀର କେମିତି ହେଇଥିବ, ଆମେ ତ ଯାଇନୁ, ଆମେ ଗୋଟେ ଇମାଜିନ୍ କରିଦେବା, ଯଦି ଯାଇନୁ, ଗୋଟେ ଏମିତି ଥିବ, ସୁନ୍ଦର ଥିବ। ବଟ୍ ଆଜିକାଲି ଲୋକ କଶ୍ମୀର କେମିତି ଥିବ ହେଲେ ଡାଇରେକ୍ଟ ଯାଇକି ଗୁଗୁଲରେ ସର୍ଚ୍ଚ କରିଦେବେ, ୟୁଟ୍ୟୁବରେ ସର୍ଚ୍ଚ କରିଦେବେ। ମାନେ ତାର ଯେଉଁ ଭାବିବାର ଯେଉଁ ଶକ୍ତିଟା ଥିଲା, ସେ ଆଉ ରହିଲା ନାହିଁ, କ୍ରିଏଟିଭିଟି କମି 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 ଯାଉଛି। କାହିଁକି ସେ କଣ୍ଟେଣ୍ଟଟା ଅଲରେଡ଼ି ଅଛି, ସେ ତାକୁ ନ୍ୟୁ ଜିନିଷ ଆଉ ସେ କ୍ରିଏଟିଭିଟି କରିପାରିଲା ନାହିଁ। ତ କ୍ରିଏଟିଭିଟି ଯେତେବେଳେ କମିଯାଏ, ଆମ ବଡ଼ିରେ ଗୋଟେ ନ୍ୟୁରନ୍ସ ଅଛି, ସେ ନ୍ୟୁରନ୍ସ ଗୁଡ଼ାକ ଆକ୍ଟିଭ୍ ଆଉ ହୁଅନ୍ତି ନାହିଁ। ଏବେ ଦେଖିବେ ବହୁ ଜଣଙ୍କର, ମୋତେ ଏବେ ଗୋଟେ କ୍ଲାଏଣ୍ଟ ମିଶିଥିଲେ, ତାର ଏଜ୍ ବହୁତ କମ୍ ହେବ, 35 ବର୍ଷ ଖଣ୍ଡେ ହେବ। ସେ କହିଲା, ମୁଁ ଭୁଲି ଯାଉଛି, ମାନେ କାଲି ତମକୁ ସନ୍ଧ୍ୟାରେ ଏ କଥା କହିଥିଲି, ମୁଁ ଆଜି ଭୁଲି ଯାଉଛି, ଯେଉଁଟା କେବେ ହେଉନଥିଲା। ମାନେ ଡିମେନ୍ସିଆ କହୁ ଏହାକୁ। ଡିମେନ୍ସିଆ 60 ଇୟର୍ସ ପରେ ଦେଖା ଦଉଥିଲା।
ହଁ, ଯୋଉ ବୁଢ଼ା ବୁଢ଼ୀ ମାନେ।
ବୁଢ଼ା ବୁଢ଼ୀ ମାନେ ଭୁଲି ଭୁଲା ଯାଆନ୍ତି। ବଟ୍ ଆଜି ୟୁଥ୍ ମାନେ ବି ସଫର ହେଲେଣି because of that. ମାନେ କ୍ରିଏଟିଭିଟି, ଜଣେ ଯେତେବେଳେ ନୂଆ ନୂଆ ଜିନିଷ କିଛି କରିନି, ସେ ଷ୍ଟେଗନାଇଜ୍ ଆଡ଼କୁ ଯାଏ, ତାର ବଡି ମାଇଣ୍ଡ ଫଙ୍କସନ୍ କରିବା କାମ କମ୍ କରିବା ଆରମ୍ଭ କରେ ଏବଂ ତାର ଗୋଟେ ମେଣ୍ଟାଲ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ସେଥିପାଇଁ ଦେଖିବେ ଆପଣ ଯେଉଁମାନେ ବହୁତ କ୍ରିଏଟିଭ୍ ଥାନ୍ତି, ମାନେ ରାଇଟର ଗୁଡ଼ାକ, କବି ମାନେ ହେଲେ, ଏନି ଷ୍ଟ୍ରିମ୍, ମାନେ ଡ୍ୟାନ୍ସିଂ, ଯେଉଁ ବି ସଙ୍ଗ କ୍ଷେତ୍ରରେ ଅଛନ୍ତି, ସେ ବହୁତ ଆକ୍ଟିଭ୍ ଥାନ୍ତି। ଓଡ଼ିଶୀ ଡ୍ୟାନ୍ସ 80 ବର୍ଷର କରୁଥିବା ଆପଣ ଦେଖୁଥିବେ, 80 ବର୍ଷର ମହିଳା ବି ଯାଇକି ଓଡ଼ିଶୀ ଡ୍ୟାନ୍ସ କରନ୍ତି, ସେଇ ଆକ୍ଟିଭ୍, ସେଇ ଜୋସ୍ରେ କରନ୍ତି, ଯେମିତି ଗୋଟେ 20 ବର୍ଷର ଝିଅଟି କରିବ, because of the creativity. ଯେତେବେଳେ ନ୍ୟୁରନ୍ସ ଗୁଡ଼ାକ ମଲ୍ଟିପୁଲ୍ ୱେରେ ଭାବିବା ଆରମ୍ଭ କରିବ, ତାହେଲେ ସେ ସବୁବେଳେ ଆକ୍ଟିଭ୍ ରହିବ। ଯେତେ ପର୍ଯ୍ୟନ୍ତ ସେ ବଞ୍ଚିବ, ସେ ବଢ଼ିଆ ରହିବ। ତ ମୋବାଇଲ କମ୍ ଏଡ଼ିକ୍ଟେଡ଼ ହେବା ଦରକାର, କ୍ରିଏଟିଭିଟି।
ଏଇଟାରେ ଜିଓର କେତେ ହାତ ଅଛି?
ଜିଓ ଦେଖନ୍ତୁ, ଜିଓ ଏଇଟା ତ ସବୁବେଳେ ଯେତେବେଳେ ଏ ପ୍ଲାନ୍ ବନାଯାଏ, ଯେତେ ଆପ୍ସ ବନା ହେଇଛି ବି, କେବଳ ଜିଓ ନୁହଁ, ଯେତେ ଆପ୍ସ ବନାଯାଏ, ଏହାକୁ ଏଡ଼ିକ୍ଟେଡ଼ କରିବା ପାଇଁ ହିଁ ବନାଯାଏ। ସେମାନେ ଯେତେବେଳେ ବନାନ୍ତି, ଗୋଟେ ସାଇକୋଲୋଜିକାଲ ଟିମ୍ ରୁହନ୍ତି। ଯେତେବେଳେ ଗୋଟେ IT industry higher କରେ, IT industry ତ ଗୋଟେ ସାଇକୋଲୋଜିଷ୍ଟକୁ ବି ହାୟର କରେ ଯେ କେମିତି ଲୋକଙ୍କୁ ଟ୍ରାପ୍ରେ ଫସାଯିବ ଏ ଜାଗାରେ। ଆଉ ଗୋଟେ ବ୍ୟକ୍ତିକୁ କିଛି ନ ମିଳିଲେ ସେ ଟ୍ରାପ୍ରେ ଫସିବ? ତାକୁ ହ୍ୟାପିନେସ୍ ମିଳିବା ଦରକାର। ଯେମିତି ଜଣେ ରିଲ୍ସ ଦେଖୁଛି ମାନେ ତା ଡୋପାମାଇନ୍ ସିକ୍ରେଟ୍ ହୁଏ। ଜଣେ ଯଦି ଷ୍ଟ୍ରେସ୍ ଫିଲ୍ ହେଲା, ଟିକେ ଡୁମ୍ ସ୍କ୍ରଲିଂ କରିଦେଲା, ତାର ଡୋପାମାଇନ୍ ସିକ୍ରେଟ୍ ହୁଏ, ଇନଷ୍ଟାଣ୍ଟଲି ତାକୁ ହ୍ୟାପିନେସ୍ ମିଳିଯାଏ। ତ ହ୍ୟାପିନେସ୍ ମିଳୁଥିବାରୁ ସେଥିରେ ଏଡ଼ିକ୍ଟେଡ଼ ହେଇଯାଉଛି। ତ ଜିଓ କ'ଣ କଲା? ଜିଓ ଗୋଟେ ହାଇ ସ୍ପିଡ଼ର ଗୋଟେ ଏଡ଼ିକ୍ଟେଡ଼ ବନେଇଲା, high speed data with less କଷ୍ଟରେ। ଲୋକ ଯେତେବେଳେ କୌଣସି ଜିନିଷରେ ଏଡ଼ିକ୍ଟେଡ଼ ହେଇଯାଆନ୍ତି, ତାପରେ ତାକୁ ଆଉ ଛାଡ଼ି ପାରନ୍ତି ନାହିଁ। ଆମେ କୌଣସି ବି ଜିନିଷ ଯଦି 21 ଦିନ ଯାଏ କଣ୍ଟିନ୍ୟୁଅସଲି କରିବା ସେ କାମଟା, ସେଟା ଆମ ପାଇଁ ହେବିଟ୍ ହେଇଯାଏ। ସେଥିପାଇଁ ଏକୋଇଶିଆ ଆମର ଅଛି ଗୋଟେ ସନାତନରେ, ତାର ମିନିଂ ହେଉଛି ବି ଏଇଟା। Because ଜନ୍ମ ହେଲାରୁ ସେ 21 ଦିନ ପର୍ଯ୍ୟନ୍ତ ଯେଉଁ ଜିନିଷଟା କଲା, ସେ ଲାଇଫ୍ ଲଙ୍ଗ୍ ସେ ଜିନିଷ କରିବ। ଏହାର କନସେପ୍ଟ ବି ଏତିକି। ତ 21 ଦିନ ପର୍ଯ୍ୟନ୍ତ ଯଦି କୌଣସି ଜିନିଷ ଆପଣ ହେବିଟ୍ କରିଦେବେ, ଆପଣ 22 ନମ୍ବର ଦିନ ସେଟା ଅଟୋମେଟିକ୍ ଏଡ଼ିକ୍ଟେଡ଼ ହେଇଯିବେ ଆପଣ। 21 ଦିନ ଯାଏଁ ଏଫର୍ଟ ଦେବାକୁ ପଡ଼ିବ। ତ ଜିଓ କ'ଣ କଲା? ଲୋକଙ୍କୁ ଟ୍ରାପ୍ରେ ଫସେଇବା ପାଇଁ ସେ ଗୋଟେ ଫ୍ରିର ଗୋଟେ ଏଡ଼ିକ୍ସନ୍ କରେଇଲା। ୟୁଟ୍ୟୁବ୍ ଲୋକ ଡାଟା ଆମେ ପରଚେଜ୍ କରୁଥିଲେ, ଏଭ୍ରିଡେ ଡାଟା ସ୍କ୍ରାଚ୍ କରୁଥିଲେ। ତ ସେ ଜିଓ କ'ଣ କଲା? ଗୋଟେ ଏଡ଼ିକ୍ଟେଡ଼ କରେଇଲା ହେଲା। ଯେଉଁମାନେ ଆପଣ ଜାଣନ୍ତି, ଯେତେ ବଡ଼ ବଡ଼ ମାନେ ବୁଦ୍ଧିମାନ ଲୋକ, they are the content creator. ଯେଉଁମାନେ ତଳ ସ୍ତରରେ କେବଳ କଣ୍ଟେଣ୍ଟ କନଜ୍ୟୁମ୍ କରନ୍ତି। ଗୋଟେ ଏଇଟା ମୁଁ ଅପ୍ରିୟ ସତ୍ୟ କଥା କହୁଛି ଆପଣଙ୍କୁ। ବଡ଼ ବଡ଼ ଯେତେ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି ଆମେ ଇଣ୍ଡିଆରେ, ଏବେ ବି ୟୁଥ୍ ମାନେ ବି ଅଛନ୍ତି, ସେ ୟୁଥ୍ ମାନେ କଣ୍ଟେଣ୍ଟକୁ କନଜ୍ୟୁମ୍ କରନ୍ତିନି, କଣ୍ଟେଣ୍ଟ କ୍ରିଏଟ୍ କରନ୍ତି। ତ ଯେଉଁମାନେ ଟ୍ୟାଲେଣ୍ଟେଡ଼ ଲୋକ, ଯେଉଁମାନେ ଜାଣି ଯାଇଛନ୍ତି ଯେ ଦୁନିଆ କେମିତି ଯାଉଛି, କ'ଣ ଇଫେକ୍ଟ ପଡ଼େ, they are the content creator. But ଅଲଗା ମାନେ କଣ୍ଟେଣ୍ଟ କନଜ୍ୟୁମ୍ ଓନ୍ଲି କରୁଛନ୍ତି। ଆଉ କଣ୍ଟେଣ୍ଟ ମଲ୍ଟିପୁଲ୍ କନଜ୍ୟୁମ୍ କଲା ପରେ କଣ୍ଟେଣ୍ଟ ତ କଣ୍ଟ୍ରୋଭର୍ସିଆଲ ବି ଅଛି, ନେଗେଟିଭିଟି ବି ଅଛି। ଆଉ ଆମେ କ'ଣ ଭାବୁ, ଆପଣ କ'ଣ ଭାବିବେ? ଆପଣଙ୍କ ପାଖରେ ଯାହା କଲେକ୍ସନ୍ ଅଛି, ଆପଣ ଯାହା ପଢ଼ିଛନ୍ତି, ଦେଖିଛନ୍ତି ୟା ଫିର୍ ଅବଜର୍ଭ କରିଛନ୍ତି, ତ ସେତିକି ଭାବିବେ ଆପଣ। ତ ମୁଁ ବି ସେତିକି ଭାବୁଛି। ତ ଆମ ପାଖରେ ଯଦି କଣ୍ଟେଣ୍ଟଟା ନେଗେଟିଭ୍ ଅଧିକ ରହିଲା, ଆମେ କ'ଣ ଭାବିବା? ନେଗେଟିଭ୍। ଯେଉଁ ରେପ୍ ଗୁଡ଼ାକ ହେଉଛି, ଆପଣ ଯଦି ତାଙ୍କ ଯାଇକି ମୋବାଇଲ ଦେଖିବେ, ସେ ମିନିମମ୍ 3-4 ଘଣ୍ଟା ପର୍ନ ସିଓର ଦେଖୁଥିବ। ଗୋଟେ ବ୍ୟକ୍ତି ପର୍ନ ଏତେ ନ ଦେଖିଲେ କାହିଁ ଯାଇକି ରେପ୍ କରିବ? ଯେଉଁ ଜିନିଷ ଘଟଣା ଘଟୁଛି, because ତା ଥଟ୍ଟା ଚାଲିଲା କଣ୍ଟିନ୍ୟୁଅସଲି ଯେ ମୋତେ ଏଇ ଜିନିଷକୁ କମ୍ପଲସନ୍ ମାନେ ଆକ୍ଟରେ କନଭର୍ଟିଂ କରିବାର ଅଛି। ତ ଆମ କଣ୍ଟେଣ୍ଟସଟା ବହୁତ ମ୍ୟାଟର୍ କରେ, ଆମେ କେଉଁ କଣ୍ଟେଣ୍ଟଟା କନଜ୍ୟୁମ୍ କରୁଛୁ। ଆଉ ହ୍ୟୁମାନ୍ ମାଇଣ୍ଡ ଏମିତି ଅଛି, ନେଗେଟିଭିଟିକୁ ଅଧିକ ଦେଖେ, ନେଗେଟିଭକୁ ଅଧିକ ଆଟ୍ରାକ୍ଟ ହେବ। କାହିଁକି ନେଗେଟିଭିଟିଟା ଇଜି ଥାଏ, ପଜିଟିଭିଟିଟା ଟିକେ ଏଫର୍ଟ ଦେବାକୁ ପଡ଼େ। ଆଉ ବଟ୍ ନେଗେଟିଭିଟିର ରେଜଲ୍ଟଟା ଖରାପ ଥାଏ, ପଜିଟିଭିଟି ରେଜଲ୍ଟଟା ଭଲ ଥାଏ।
ତ ଯେତେବେଳେ ସୋସାଇଟିର କଥା ହଉଛନ୍ତି କି ସୋସାଇଟି ୟା ପାଇଁ, ମତେ ଲାଗେ କି ୟା ପାଇଁ ସବୁର ଦାୟୀ ହେଉଛି ସୋସାଇଟି। କାହିଁକିନା ଆମେ ଇନକମ୍ ପାଇଁ ସିଟିକୁ ମୁଭ୍ କଲେ, ଆମ ସର୍କଲ୍ ଛୋଟ ହେଲା, ଆମକୁ ଗୋଟେ ସାହାରା ଦରକାର ହେଲା, ତ ତା ପାଇଁ ଆମେ ମୋବାଇଲର ସାହାରା ନେଲେ। ଯେତେବେଳେ ଆମେ ଗାଁରେ ରହୁଥିଲେ, ଆମର ମାନେ ରିଲେଟିଭ୍ ଥିଲେ, ଆମର ସାଙ୍ଗସାଥି ଥିଲେ, ଆମ ପାଖରେ ନେଚର ଥିଲା। ତ ନେଚର ଆଉ ଡିଜିଟାଲର ଏଇ ଯୋଉ ୱାର୍ଟାକୁ କେମିତି ଡେସ୍କ୍ରାଇବ୍ କରିବେ?
ଦେଖନ୍ତୁ, ଆମେ ଯଦି ଇଣ୍ଡିଆରେ ତ ପ୍ରାୟ ବ୍ୟକ୍ତି 8 ଘଣ୍ଟା ଏଭାରେଜଲି ୟୁଜ୍ କରନ୍ତି mobile phone, screen time 8 hours in an average. ଆମେ ଗୋଟେ ବ୍ୟକ୍ତି ସହିତ ଯେତେବେଳେ ଗୋଟେ ଫିଜିକାଲି ମିଟ୍ କରୁ, ଆମର ତାଙ୍କ ସହିତ ଗୋଟେ ଭାଇବ୍ସ ଫିଲ୍ ହୁଏ, ତାଙ୍କର ଗୋଟେ ଭାଇବ୍ରେସନ୍ ଥାଏ, ତାଙ୍କର ଗୋଟେ ଓରା ଥାଏ।
ମୋବାଇଲର ନା ଭାଇବ୍ରେସନ୍ ଅଛି ନା ଓରା ଅଛି, ଖାଲି ରିଙ୍ଗ ଆସିଲେ ଭାଇବ୍ରେଟ୍ ହେଉଛି, ବଟ୍ ତାର ଲିଭିଂ କନସିୟସ୍ କିଛି ନାହିଁ। ତ କନସିୟସ୍ ଜିନିଷ ସହିତ ଆମେ ଯେତେ ମିଶିବା, ଆମେ ସେତେ ଏନର୍ଜାଇଜ୍ ହେବା, because without conscious ଆମେ ବଞ୍ଚିପାରିବା ନାହିଁ। ଆମର ବଡ଼ିଟା ତ ଫାଇଭ୍ ଏଲିମେଣ୍ଟ, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶରେ ତିଆରି ଅଛି। ବଟ୍ ତା ଭିତରେ ଗୋଟେ କନସିୟସଟେ ଅଛି। ଆମେ ତାକୁ ଯିଏ ଯେଉଁ ଭାଷାରେ କହୁ, କିଏ ଆତ୍ମା କହୁଛି, କିଏ ଏନର୍ଜି କହୁଛି, କିଏ ଲିଭିଂ ବିଙ୍ଗ କହୁଛି, କିଏ ପ୍ରାଣ, ଯିଏ ଯାହା କହୁଛି, ବଟ୍ ଗୋଟେ କନସିୟସନେସଟେ ଅଛି। ତ ଆମେ ଯଦି ଗୋଟେ କନସିୟସନେସ୍, ଗୋଟେ ଚେତନ, ଆମେ ଯଦି ଅଧିକ ସମୟ ଜଡ଼ରେ ଟାଇମ୍ ସ୍ପେଣ୍ଡ କରିବା, ଆମେ ଧୀରେ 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 ମେଣ୍ଟାଲି ୱିକ୍ ହେବା। ଆଜି ଲୋକମାନେ ମେଣ୍ଟାଲି ୱିକ୍ ହେଇଗଲେଣି। କାହିଁକି କି ଯିଏ ଟିକେ ଝଗଡ଼ା ହେଲା ମାନେ ଯାଇକି ମର୍ଡ଼ର କରିଦେଉଛି, କିଏ ଯାଇକି ପିଟି ପକାଉଛି, କିଏ ଯାଇକି ନିଜେ ସୁସାଇଡ଼ କରିଦେଉଛି। ମାନେ ଲୋକଙ୍କର ଷ୍ଟେବିଲିଟି ବି ନାହିଁ କିଛି ଜିନିଷରେ। କ'ଣ ପାଇଁ ନା ଲୋକମାନେ ଆଜିକାଲି ଗୋଟେ ଜଡ଼ ଜିନିଷରେ ଅଧିକ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ସେ ମୋବାଇଲ ଫୋନ୍ ହେଲା ୟା ଫିର୍ ଲ୍ୟାପଟପ୍, ଏନିଥିଙ୍ଗ। ଆପଣଙ୍କୁ ଗୋଟେ ଚେତନ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ଯେମିତି ଆପଣ ଗଛଲତା ବି ଯେଉଁଟା ହେଲା, ଦୁନିଆରେ ତିନିଟା ଜିନିଷ ଥାଏ: ଜଡ଼, ଚେତନ ଆଉ ଜଙ୍ଗମ। ଜଡ଼ ମାନେ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ ଯେଉଁଟା ହେଲା ଜଡ଼। ଏଇଟା ଏସବୁ ଜିନିଷ ଜଡ଼, ଏଇଟା ୟାର କିଛି ଶକ୍ତି ନାହିଁ। ଆମ ପାଖରେ ଯେଉଁ ଅଛି ଗୋଟେ ଆତ୍ମା କହନ୍ତୁ, ପଶୁ ପକ୍ଷୀ ମାନେ ହେଲେ, ଏସବୁ ଭିତରେ ଗୋଟେ ଚେତନ ଶକ୍ତି ଥାଏ। ଆଉ ଗଛ ଲତା ବି ଯେଉଁ ଅଛି, ତା ଭିତରେ ଗୋଟେ ଜଙ୍ଗମ ଗୋଟେ ଶକ୍ତି ଥାଏ। ସେଥିପାଇଁ ସେ ବଢ଼ୁଛି, ଫଳ ଦେଉଛି ତା ଏଇ ଶକ୍ତି ପାଇଁ। ତ ଦୁନିଆରେ ଯେତେ ସ୍ଥୂଳ ଜିନିଷ ଦେଖାଯାଉଛି, ତା ପଛରେ ଗୋଟେ ସୂକ୍ଷ୍ମ ଶକ୍ତି ହିଁ ଥାଏ। ତ ଗୋଟେ ବ୍ୟକ୍ତି ଯେତେବେଳେ ଗୋଟେ ଚେତନାର ଜିନିଷ, ସେ ଯଦି ଅଧିକ ସମୟ ଜଡ଼ରେ ଟାଇମ୍ ସ୍ପେଣ୍ଡ କଲା, ସେ ଦୁର୍ବଳ ହେଇ ହେଇ ଯିବ। ଯଦି ଗୋଟେ ବ୍ୟକ୍ତି ନେଚରରେ ଟାଇମ୍ ସ୍ପେଣ୍ଡ କରିବ, ସେ ଏତେ ଦୁର୍ବଳ ହେବ ନାହିଁ। ତାର ଇମ୍ୟୁନି ସିଷ୍ଟମ୍ ବି ଷ୍ଟ୍ରଙ୍ଗ ରହିବ। ଆପଣ କୋଭିଡ଼ରେ ଗାଁର ମରିବା ଲୋକ ଶୁଣିଛନ୍ତି? କୋଭିଡ଼ ଭାଇରସରେ ସବୁ ବେଶୀ ଲୋକ ମୃତ୍ୟୁବରଣ କେଉଁଠି କଲେ? ସହରରେ। ମେଟ୍ରୋ ସିଟିରେ ତାଠୁ ଅଧିକ। ଦିଲ୍ଲୀ, ମୁମ୍ବାଇ, ବେଙ୍ଗଲୋର, ଏହାର death ratio as compare to town also ଅଧିକ। ଆଉ ଭିଲେଜରେ ବହୁତ କମ୍, ବହୁତ କମ୍ ଥିବ, ମାନେ 100 ଜଣ ବହୁତ ରେୟାର।
ବହୁତ rare, ହଁ।
କ'ଣ ପାଇଁ ନା ଗାଁର ଲୋକମାନେ ନେଚର ସହିତ ଟାଇମ୍ ସ୍ପେଣ୍ଡ କରନ୍ତି। ନେଚର ସହିତ ଯେତେବେଳେ ଆମେ ଟାଇମ୍ ସ୍ପେଣ୍ଡ କରୁ, ଆମର ଷ୍ଟ୍ରେସଟା ରିଲିଫ୍ ହୁଏ। ଆଉ ଷ୍ଟ୍ରେସ୍ ରିଲିଫ୍ ହେଲେ ଆମର ଇମ୍ୟୁନି ସିଷ୍ଟମ୍ ବଢ଼େ। ସେଥିପାଇଁ ତାଙ୍କୁ ଇମ୍ପାକ୍ଟ ପକାଏ ନାହିଁ। ଆଜି ବି ଦେଖିବେ, ଯେଉଁମାନେ ବହୁତ ବୁଦ୍ଧିମାନ ଲୋକ, ୱାନ୍ ଆୱାର ନେଚର ସହିତ ମଷ୍ଟ ଟାଇମ୍ ଦିଅନ୍ତି। ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବି ଭିଡ଼ିଓ ଦେଖିଛୁ ଯେ ସେ ପାର୍କରେ ଘଣ୍ଟାଏ ଟାଇମ୍ ଦିଅନ୍ତି। ଏମିତିକି ମହାତ୍ମା ଗାନ୍ଧୀ ବି ଟାଇମ୍ ଦେଉଥିଲେ। ଯେତେ ବଡ଼ ଲୋକ ଦେଖନ୍ତୁ, ସେମାନେ ୱାନ୍ ଆୱାର ମିନିମମ୍ ନେଚର ସହିତ ସେମାନେ ଟାଇମ୍ ସ୍ପେଣ୍ଡ କରନ୍ତି।
ବଟ୍ ୱାନ୍ ଆୱାର ଦବା ପାଇଁ ନେଚର ରହିବା ଦରକାର।
ନେଚର।
ଏବେ ତ ମାନେ ଆପଣ ବି ଦେଖୁଥିବେ, ନର୍ମାଲି ଆମ ଭୁବନେଶ୍ୱର, କଟକ କଥା କହିବା, ଏଠି ଗଛ କାଟି, ପାହାଡ଼ କାଟି ଘର, ଇଣ୍ଡଷ୍ଟ୍ରି କରୁଛନ୍ତି। ନେଚର ରହିଲେ ତ ଲୋକ ଟାଇମ୍ ଦବ।
ରାଇଟ୍, ଏଇଟା ବି ବଢ଼ିଆ ଜିନିଷ କହିଲେ। ଏଇ ଜିନିଷ ପାଇଁ ସହରରେ ଷ୍ଟ୍ରେସ୍ ସଂଖ୍ୟା ଅଧିକ। ଆମର କ୍ଲାଇଣ୍ଟ କେଉଁଠି? ମୋର ଭିଲେଜରୁ କ୍ଲାଇଣ୍ଟର 1 to 2% ଲୋକ ଭିଲେଜରୁ ମୋତେ କଲ୍ କରନ୍ତି। ମ୍ୟାକ୍ସିମମ୍ ମୋର ଯେତେ କ୍ଲାଇଣ୍ଟ ରହିଲେ, ସବୁ ସିଟିରୁ। କାହିଁକି? ସିଟିରେ ନେଚରର କମି ଅଛି, ଲୋକମାନଙ୍କର ୱାର୍କ ଲାଇଫ୍ ବାଲାନ୍ସ ନାହିଁ। କାହାର ୱାର୍କ ଲାଇଫ୍ ବାଲାନ୍ସ ନାହିଁ। ଦୁନିଆରେ ଲୋକମାନେ ନିଜକୁ ଟାଇମ୍ ଦେଉନାହାନ୍ତି। ଲୋକମାନେ ଏତେ ମେସିନାରୀ ହେଇଛନ୍ତି, ସକାଳୁ ଉଠିଲେ, କାମ ଧନ୍ଦା କଲେ, ଆସିଲେ, ରାତିରେ ପୁଣି ଶୋଇ ପଡ଼ିଲେ, ମେସିନ୍ ପଡ଼ି। This not life. ଏମିତି ପଳେଇବ, ଏମିତି ଦିନ ପରେ ଦିନ ପଳେଇବ ଜୀବନ।
ଆମର ସବୁ ଟଫେଷ୍ଟ ସେସନ୍ସ କୋଉଟା ଥିଲା?
ବହୁତ ପ୍ରକାର ଆସନ୍ତି। ମାନେ ମୋ ପାଖକୁ ଯେତେ କ୍ଲାଇଣ୍ଟ ଆସନ୍ତି, ରିଲେସନସିପ୍ ଇସ୍ୟୁ ସବୁଠୁ ଅଧିକ ଖରାପ ଥାଏ। ରିଲେସନସିପ୍ ଇସ୍ୟୁ, କିଏ କୁହେ ମୋ ସ୍ୱାମୀ ମୋତେ ଟାଇମ୍ ଦେଉନାହାନ୍ତି, ସେ ଆଉ ଅଲଗା ଝିଅ ସହିତ ବୁଲୁଛନ୍ତି। କାହାର ମାନେ କହିବ ଫ୍ୟାମିଲି ଇସ୍ୟୁ। ମ୍ୟାକ୍ସିମମ୍ ଯେଉଁ ମୋର ଯେତେ କ୍ଲାଇଣ୍ଟ ଥାନ୍ତି, ସବୁ ଫ୍ୟାମିଲି ପ୍ରୋବ୍ଲେମ୍। ଫ୍ୟାମିଲି ପ୍ରୋବ୍ଲେମ୍ ଏଥିପାଇଁ ଯେ ଲୋକଙ୍କର ଏବେ କ'ଣ ହେଉଛି ନା, ଏଇଟା ବି ସୋସିଆଲ ମିଡ଼ିଆ ପାଇଁ ବହୁତ ଦାୟୀ। ସମସ୍ତେ, ଗୋଟେ ଝିଅ ଚାହୁଁଛି ସେ ପୁରା ହାଇଲାଇଟ୍ ହେଇଯିବ, ରାତାରାତି ଷ୍ଟାର ହେବା ପାଇଁ ଚାହୁଁଛି, ରିଲ୍ସ ବନେଇବା ଷ୍ଟାର୍ଟ କରୁଛି, ବୋହୂ ହେଲା ପରେ ବି ରିଲ୍ସ ବନେଇଲା। ଗୋଟେ ପୁଅଟେ ବି ଚାହୁଁଛି ତାର ଲାଇଫରେ ସେ ମଲ୍ଟିପୁଲ୍ ପ୍ଲେଜର ନେବା ପାଇଁ, ମଲ୍ଟିପୁଲ୍ ଏନ୍ଜୟ କରିବା ପାଇଁ। ସମସ୍ତେ ଫ୍ରିଡ଼ମ୍ ଚାହୁଁଛନ୍ତି, କାହାକୁ ବାଉଣ୍ଡ୍ରିରେ ବାନ୍ଧିବା ପାଇଁ।
ଏଇ ଫ୍ରିଡମଟା ଫ୍ରିଡମ କି?
ଏ ଫ୍ରିଡ଼ମ୍ ଫ୍ରିଡ଼ମ୍ ନୁହଁ। ଗୋଟେ ଯଦି ଫ୍ୟାମିଲି ହେଇଗଲାଣି, ଜଣେ ଯଦି ଗୋଟେ ସ୍ତ୍ରୀ ତା ଅଛି, ତ ସ୍ତ୍ରୀଟା କ'ଣ, ତା ସ୍ୱାମୀକୁ ସେ ଏତେ ବିଶ୍ୱାସ କରିକି ସେ ବାହା ହେଇଛି, ତାକୁ ବି ସମୟ ଦେବା ଦରକାର। ଟାଇମ୍ କିଏ କାହାକୁ ଦେଉନାହାନ୍ତି। ଆଉ ଲୋକଙ୍କର ଇମୋସନାଲ୍ ଆଟାଚମେଣ୍ଟ ଆଉ ନାହିଁ। ଆପଣ ଯଦି ମାର୍କ କରିଥିବେ, ପୂର୍ବରୁ ଯେମିତି ଆମର ଥିଲା, ଦେଖିବେ ବାପା ମାଆର ସମ୍ପର୍କ କେତେ ଆଟାଚ୍ ସେମାନେ ଥିବେ, ବାପା ମା, ପୁଅ ଝିଅ ଯେତେ ଇମୋସନାଲି ଆଟାଚ୍ ଥିଲେ। ଆପଣ ଏବେ
ଏବେ ଜେନଜି ମାନେ ଟ୍ରୁ ଲଭ୍ରେ ବିଲିଭ୍ କରୁନାହାନ୍ତି, ସେମାନେ ଫ୍ଲିଙ୍ଗରେ ବିଲିଭ୍
ଫିଲିଙ୍ଗରେ ବିଲିଭ୍ କରୁଛନ୍ତି ତ କରୁଛନ୍ତି, ମ୍ୟାରେଜ୍ ଉପରେ ବି ବିଲିଭ୍ କରୁନାହାନ୍ତି। ଇଣ୍ଡିଆର ମ୍ୟାକ୍ସିମମ୍ ୟୁଥ୍ ଅଛନ୍ତି ୱାର୍ଲଡର, ଏବେ ଇଣ୍ଡିଆରେ ସବୁଠୁ ଅଧିକ ୟୁଥ୍ ମାନଙ୍କୁ। ଗୋଟେ ସର୍ଭେ ହେଇଥିଲା, ଗୋଟେ ନ୍ୟାସନାଲ୍ ପେପରଟା, ଟାଇମ୍ସ ଅଫ୍ ଇଣ୍ଡିଆ ୟା ଫିର୍ ଇଣ୍ଡିଆନ୍ ଏକ୍ସପ୍ରେସ୍, ମନେ ପଡ଼ୁନି ଏକ୍ଜାକ୍ଟଲି। ତ ସେମାନେ ଯେଉଁ ସର୍ଭେ କଲେ ଯେ ୟୁଥ୍ ମାନେ ମ୍ୟାରେଜ୍ କରିବା ଚାହୁଁନାହାନ୍ତି, ଲିଭିଂରେ ରହିବା ପାଇଁ ଚାହୁଁଛନ୍ତି। ପାର୍ଟନର ସହିତ ସବୁ ଫିଜିକାଲ ରିଲେସନ୍ ରଖିବେ, କିଛି ନାହିଁ। ଝିଅ ବି ରେଡ଼ି, ତୁ ବାହା ହ ନ ହ, କିଛି ପ୍ରୋବ୍ଲେମ୍ ନାହିଁ। ଲଭ୍ ଉପରେ ବି ବିଲିଭ୍ ନାହିଁ। ଓନ୍ଲି ତୋର ମୋର ନିଡ୍, ତୋର ନିଡ୍ ଫୁଲଫିଲ୍ ହେଇଗଲା, that's okay, good bye. ତ ଏଇଟା ଏଇ ଜେନେରେସନ୍, ମାନେ ଏଇଥିରେ କିଛି ଇମୋସନ୍ ନାହିଁ। Zero emotion. ତ ଏଇ ସୋସାଇଟିରେ ଆମେ ଏବେ ଅଛୁ। ଆଉ ଏଇଟା ଆପଣ ତ ଦେଖୁଛନ୍ତି, ଟ୍ରେଣ୍ଡଟା ଏମିତି ବଢ଼ି ବଢ଼ି ଯାଉଛି।
ଏବେ ବ୍ରେକଅପ୍ ହବାର ବହୁତ ସାରା କାରଣ ହଉଛି କି ତୁ ଅନଲାଇନ ରହିଲୁ, ତୁ ଚାଟ୍ ତୋର ଲାଷ୍ଟ ସିନ୍ ଇଏ ଥିଲା। ଏଇଟା ମାନେ ଏଇଟା ବହୁତ ରେସିଓରେ ଦେଖା ହଉଛି। ଏଇଟା ଆପଣ ମାନେ କ୍ଲାଇଣ୍ଟ ଇଏରୁ ଫେସ୍ କରୁଛନ୍ତି?
ବହୁତ ପ୍ରାକ୍ଟିକାଲ କ୍ୱେଶ୍ଚନ୍ କହିଲେ। ଏଇ ଯେଉଁ ଝଗଡ଼ା ହୁଏ, ମ୍ୟାକ୍ସିମମ୍ ଯେଉଁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯେଉଁ ଝଗଡ଼ା ହୁଏ, ସେ କହିବେ, ତୋତେ ମୁଁ ଅନଲାଇନ୍ ରାତି 2ଟାରେ ଦେଖିଥିଲି, ତୁ କାହା ସହିତ ଗୋଟେ କଥା ହଉଛୁ। ତାହେଲେ ତୋର ଯଦି ସେ ମାନେ ବିଜି ବତେଇଲା ମାନେ ତୁ କାହା ସହିତ ଗପୁଛୁ ହେଲା। ଏ ଡାଉଟ୍ ଯେଉଁ ଆସିବ, ହେଇପାରେ ସେ ଅନଲାଇନ୍ଟା ବେଳେବେଳେ ଫେସବୁକ୍ ହେଲା, ସବୁ ଅନଲାଇନ୍ ଶୋ କରିଦିଅ। ଯଦି ଅନ୍ ଅଛି ବି, ସେ ଅନଲାଇନ୍ ଥାଉ ବା ନଥାଉ, ତ ସେ ଜାଗାରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ହେଇଯାଏ। ଜଣଙ୍କର ମନେକର ଫୋନ୍ ବିଜି ବତେଇଲା, ବିଜି ବତେଇଲା ମାନେ ଗୋଟେ ଅର୍ଜେଣ୍ଟ କଲ୍ ଥିବ, କ'ଣ ହେଇପାରେ, କିଛି ବି ହେଇପାରେ। ବଟ୍ ଲୋକମାନେ କ'ଣ କରନ୍ତି ନା, ତାକୁ ଇମାଜିନାରୀ ଥଟ୍ ଅଧିକା ଆରମ୍ଭ କରିଦିଅନ୍ତି। ଆମ ଲାଇଫରେ 95% ଆମ ଦୁଃଖ କାଳ୍ପନିକ ଥାଏ, 5% ଓନ୍ଲି ରିଏଲ୍ ଦୁଃଖ ଥାଏ। କାଳ୍ପନିକ ମାନେ ଆମେ ଭାବି ଭାବି ଦୁଃଖୀ ହେଇଯାଉ ବହୁତ ଜିନିଷ। ମାନେ ଯେମିତି ଏବେ ଅନଲାଇନ୍ ମାନେ ଶୋ କଲା ମାନେ ନୁହଁ ଯେ ସେ ବି ଅଛି କି କ'ଣ ଗୋଟେ ଖରାପ କାମ କରିଦେଲାଣି। ଆମେ ଭାବି ଭାବି ଦୁଃଖୀ ହେଇଯିବା, 3-4 ଘଣ୍ଟା ସେଥିରେ ପଳେଇବ। ତ ମ୍ୟାକ୍ସିମମ୍ ଦୁଃଖ ଆମର କାଳ୍ପନିକ। ତ ଆଉ ଦୁନିଆରେ ଲୋକମାନେ କ'ଣ ଚାହୁଁଛନ୍ତି ନା, ଏ ଲୋକଟା ମୋ ହିସାବରେ ଚାଲିବା ଦରକାର, ମୁଁ ଯେମିତି ଚାହୁଁଛି ସେ ସେମିତି ଚାଲୁ। ବଟ୍ ସେମିତି ହୁଏନି। ଆମେ ଦୁନିଆରେ ସମସ୍ତଙ୍କର ଗୋଟେ ଏକ୍ଜିଷ୍ଟେନ୍ସ ଅଛି, ସମସ୍ତଙ୍କର ଲାଇକନେସ୍ ଅଲଗା, ସମସ୍ତେ ଦେଖିବାକୁ ଅଲଗା, ସମସ୍ତଙ୍କର ଭାବିବାର ଶୈଳୀ ଅଲଗା। ତ ସିଏ ମୋ ଭଳି କେମିତି ହେଇପାରିବ? ଆମେ କିଏ କାହା ଭଳି ହେଇପାରିବା ନାହିଁ। ଏଇଟା ଗୋଟେ ଦୁନିଆର ଗୋଟେ ଅପ୍ରିୟ ସତ୍ୟ ଏବଂ ଏଇଟା ଗୋଟେ ସୁନ୍ଦର ନିୟମ ମଧ୍ୟ। ଆଉ ସମସ୍ତଙ୍କର ୟୁନିକନେସ୍କୁ ଆମକୁ ରେସପେକ୍ଟ କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଲୋକମାନେ କ'ଣ ଚାହୁଁଛନ୍ତି? ଇଏ ମୋ ଭଳିଆ ହେବା ଦରକାର। ଗୋଟେ ବାହା ହେଲା ପରେ ମାନେ ଶାଶୁ ଶ୍ୱଶୁର ଚାହୁଁଛନ୍ତି, ମୁଁ ଯେମିତି ଚାହିଁବି ତୁ ସେମିତି କରିବୁ। ସେ ଚାହୁଁଛି ଏମିତି ଚାଲୁ।
ବଟ୍ ମୁଁ ବିଲିଭ୍ କରେ ରିଲେସନସିପ୍ରେ ଅପୋଜିଟ୍ ଆଟ୍ରାକ୍ଟ କରେ ବୋଲି। ମାନେ ଯଦି ସେମ୍ ମାନେ ପର୍ସନାଲିଟିର ଲୋକମାନେ ଏକା ସାଙ୍ଗରେ ରହିଲେ, ସେମାନେ ଅଧିକା ଦିନ ରହିପାରିବେନି। ଯଦି ଆପଣଙ୍କ ଗୁଣ ମୋ ଗୁଣ ସବୁ ଯାକ ସମାନ ରହିଲା, ତାହେଲେ ଆମେ ରହିପାରିବାନି। ଆପଣ ବହୁତ ସଖୀ ଥିବେ ତ ମୁଁ ସଖୀ ଥିବି। ଆପଣ ଯଦି ଅଣ୍ଡରଷ୍ଟାଣ୍ଡିଂ, ମୁଁ ସଖୀ ରହିଲି, ତ ସମହାଉ ଏମିତି ସିଷ୍ଟମଟା, ମାନେ ରିଲେସନ୍ ସିଷ୍ଟମଟା ଏମିତି ବିଲ୍ଡ ହେଲେ ବେଟର ରନ୍ କରେ ବୋଲି ମୋ
ନାଇଁ, ଏଠି ଯାହା ଆପଣ ମାର୍କ କରିଛନ୍ତି, ଏଇଟା ବି ଠିକ୍ କଥା। ବେଟର କ'ଣ ପାଇଁ ହୁଏ ନା, ସେମାନେ ବୋର୍ ହେଇଯାନ୍ତି। ଲୋକକୁ ଆମକୁ ସବୁବେଳେ ନ୍ୟୁନେସ୍ ଦରକାର। ହ୍ୟୁମାନ୍ ମାଇଣ୍ଡ ଗୋଟେ ଏମିତି ବନା ହେଇଛି, ଆପଣ ସବୁବେଳେ କିଛି ନୂଆ ଦରକାର। ଆପଣ ଯଦି ସେମ୍ ଜିନିଷ ବାର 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 କରନ୍ତୁ, ବୋର୍ ହେଇଯିବେ। ଟ୍ରୁ ଏଇଟା। ତ ଯେତେବେଳେ ଜଣେ ଓପୋଜିଟ୍ ଥାଏ, କ'ଣ ହୁଏ, ତାର କିଛି ୟୁନିକ୍ କ୍ୱାଲିଟି ଅଛି ଆଉ ୟାର କିଛି ୟୁନିକ୍ କ୍ୱାଲିଟି ଅଛି। ତାକୁ ବି ମଜା ଲାଗେ ତା ସହିତ, ୟାକୁ ବି ମଜା ନିଏ। ସେମ୍ ଜିନିଷ ତ ମଜା ସେ ନିଜେ ନିଜେ ନେଉଛି। ହ୍ୟୁମାନ୍ ମାଇଣ୍ଡ ସବୁବେଳେ କିଛି ନା କିଛି ପ୍ଲେଜର ସିକିଂରେ ଥାଏ। ଆଜି ଗୋଟେ ବଢ଼ିଆ ଜିନିଷ ଖାଇବା, ଖାଇବାକୁ ବି ସେ ଚେଞ୍ଜ କରିବାକୁ ଚାହେଁ, ଦେଖିବାକୁ ମାନେ ଆମ ଯେଉଁ ଫାଇଭ୍ ସେନ୍ସ ଅଛି, ସବୁବେଳେ ନ୍ୟୁ ନ୍ୟୁ ଚାହେଁ। ଆପଣ ଗୋଟେ ଜାଗାକୁ ବାର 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 ଭିଜିଟ୍ କରନ୍ତୁ, ବୋର୍ ହେଇଯିବେ।
ବୋର୍ ହେଇ
ଆମର ଏ ସେନ୍ସ ଏକା ସେମିତି ବନା ହେଇଛି। ତ ଯେହେତୁ ଓପୋଜିଟ୍ ସେକ୍ସ, ତାର ଅଲଗା କ୍ୱାଲିଟି ଅଛି, ୟାର ଅଲଗା କ୍ୱାଲିଟି ଅଛି, ତାର ବଢ଼ିଆ ମିଶେ। ଫ୍ରେଣ୍ଡସିପ୍ ବି ଦେଖିବେ, କେବଳ ପୁଅ ଝିଅ କଥା ନାହିଁ, ଦୁଇଟା ସାଙ୍ଗ ବି ଗୋଟେ ପୁରା ହଁ, ଅଲଗା ଅଲଗା।
ଅଲଗା ଗୁଣ। ଗୋଟେ ଶାନ୍ତ ଥିବ, ଗୋଟେ
ହଁ, ଗୋଟେ ପୁରା ବାତ୍ରା ଥିବ, ଇଏ ସେ ହେଇକି ଥିବ, ତାଙ୍କର ଯୋଡ଼ି ମସ୍ତ ଥିବ।
ତ ସାଇକୋଲୋଜିରେ କ୍ୟାରିୟର କେମିତି?
ସାଇକୋଲୋଜିରେ କ୍ୟାରିୟର କରିବା ପାଇଁ ପ୍ରଥମେ ଜଣକୁ, ଏବେ ଆଗରୁ ନୂଆ ନିୟମ ଥିଲା, ଏବେ ଯେଉଁ NEP ଆସିଛି 2020, ତା ହିସାବରେ ଆପଣଙ୍କୁ +2 ସାଇନ୍ସ ପଢ଼ିବାକୁ ପଡ଼ିବ। +2 ସାଇନ୍ସ ପଢ଼ିଲା ପରେ ଯଦି ଜଣେ କ୍ଲିନିକାଲ ସାଇକୋଲୋଜିଷ୍ଟ ହେବାକୁ ଯାଉଛି, କ୍ଲିନିକାଲ ସାଇକୋଲୋଜିଷ୍ଟ ମାନେ କ'ଣ? ଯେଉଁମାନେ ମେଣ୍ଟାଲ ହେଲ୍ଥ ଉପରେ ତାଙ୍କର ଟ୍ରିଟମେଣ୍ଟ କରନ୍ତି, ଡାୟଗ୍ନୋସିସ୍ କରନ୍ତି, ଆସେସମେଣ୍ଟ କରନ୍ତି। ତାକୁ BSc psychology କରିବାକୁ ପଡ଼ିବ 4 ଇୟର୍ସର। That should be RCI recognize ଇନଷ୍ଟିଚ୍ୟୁଟ୍ରୁ, ମାନେ ଏଇ ନର୍ମାଲ କଲେଜ ନୁହଁ, ଯେଉଁଠି ମେଣ୍ଟାଲ ହେଲ୍ଥ ସେଟଅପ୍ ଥିବ, ତାର ଗୋଟେ ହସ୍ପିଟାଲ ସେଟଅପ୍ଟେ ଥିବ। ତାପରେ କଲା ପରେ ସେ ଏବେ MA କରିବ, MA in clinical psychology କରିବ। ତାପରେ ସେ ଏଜ୍ ଏ କ୍ଲିନିକାଲ ସାଇକୋଲୋଜିଷ୍ଟ କାମ କରିପାରିବ। ୟାର ବହୁତ ଗୁଡ଼ିଏ ଫିଲ୍ଡ ଅଛି। କ୍ରିମିନାଲ ସାଇକୋଲୋଜି ଅଛି। କ୍ରିମିନାଲ ସାଇକୋଲୋଜିଷ୍ଟ ମାନେ ଆପଣ କୋର୍ଟରେ ରିକ୍ରୁଟମେଣ୍ଟ ହୁଅନ୍ତି, କୋର୍ଟ ବଡ଼ ମାନେ ସବୁ କୋର୍ଟରେ ଜଣେ ରହିବେ। କ୍ରିମିନାଲ ତାଙ୍କର କ୍ରିମିନାଲ ସାଇକୋଲୋଜି ଉପରେ ତାର ଫେସ୍ ରିଡ଼ିଂ କରିବେ, ସତ କହୁଛି ନା ମିଛ କହୁଛି ତାକୁ ଷ୍ଟଡି କରିବେ। ତ କ୍ରିମିନାଲ ସାଇକୋଲୋଜି ବି ଜଣେ ଚୁଜ୍ କରିପାରିବ ଆଫ୍ଟର BSc psychology. ଆଉ ଅଛି କାଉନସିଲିଂ ସାଇକୋଲୋଜି, ଓନ୍ଲି କାଉନସିଲିଂ କରନ୍ତି। ଇଣ୍ଡଷ୍ଟ୍ରିଆଲ ସାଇକୋଲୋଜି ଅଛି, ଯେଉଁମାନେ ଇଣ୍ଡଷ୍ଟ୍ରି କେମିତି ଚାଲିବା ଦରକାର, ହ୍ୟୁମାନ୍ ରିସୋର୍ସ କେମିତି ହେବା ଦରକାର କରନ୍ତି। ତ ଜଣେ ଯଦି ସାଇକୋଲୋଜି କ୍ୟାରିୟର କରିବାକୁ ଚାହୁଁଛି, ତ +2ରୁ ସେ ତାକୁ ବାଛିବାକୁ ପଡ଼ିବ।
ଏଥିରେ କ'ଣ କ'ଣ ଅବଷ୍ଟାକଲ୍ସ ଆସେ?
ଅବଷ୍ଟାକଲ ଦେଖନ୍ତୁ, psychology is not a established field till now in India, but ଏଇଟା ହେବାକୁ ଯାଉଛି, ବହୁତ ହାଇ ଡିମାଣ୍ଡ ହେବାକୁ ଯାଉଛି, because India ସୁସାଇଡ଼୍ରେ ହାଇଏଷ୍ଟ ଅଛି ଏବେ। ଇଣ୍ଡିଆ ଡିପ୍ରେସନ୍ ବି ହାଇଏଷ୍ଟ ଆଡ଼କୁ ଯାଉଛି ଏବେ ସବୁଠୁ।
ସୁସାଇଡ଼ରୁ ମୁଁ ଆସିବି। ଏବେ ଷ୍ଟୁଡେଣ୍ଟ ସୁସାଇଡ଼ କେସେସ୍ ବହୁତ ବଢ଼ିଛି ରିସେଣ୍ଟଲି, ମାନେ that too be a girl. ଆମେ କଥା ହଉଥିଲେ ଯେତେବେଳେ, ମାନେ ପ୍ରିଲିମ୍ ଆମେ ଡିସ୍କସ୍ କରୁଥିଲେ କି ପୂର୍ବରୁ, ମାନେ ସମ୍ ଇୟର୍ସ ବ୍ୟାକ୍, ଆମେ ଯେତେବେଳେ ଦେଖୁଥିଲେ ମେଲ୍ ସୁସାଇଡ଼ର ରେସିଓ ଫିମେଲ୍ ସୁସାଇଡ଼ଠୁ ଅଧିକା ଥିଲା, ଜଷ୍ଟ because କି ଫିମେଲ୍ ମାନଙ୍କର ସହିବା ଶକ୍ତି ଟିକେ ମେଲ୍ ଠୁ ଅଧିକା ଥାଏ, ମାନେ
କମ୍ ଏକ୍ସପ୍ରେସିଭ ବି ଥାଆନ୍ତି।
ହଁ।
ତ ଏଇଟା କ'ଣ ପାଇଁ ଏବେ ବହୁତ ଜୋରେ ବଢୁଛି? ଏଇଟା ପଛରେ ବି କିଛି ସାଇକୋଲୋଜି ଥିବ।
ଦେଖନ୍ତୁ, ଏହାଟା ପୁଅମାନଙ୍କର ସୁସାଇଡ୍ ସବୁଠୁ ହାଇଏଷ୍ଟ ଇଣ୍ଡିଆରେ ଥିଲା, କିନ୍ତୁ ଝିଅମାନେ ବି ଏବେ ଅଧିକା ସୁସାଇଡ୍ କଲେଣି। ଓଡ଼ିଶାରେ ଯେଉଁ ଏବେ ଏଇ ମାସରେ ଏକା ପାଞ୍ଚଟା ସୁସାଇଡ୍ ହେଇଛି। ମାନେ କଲେଜର ନାଁ ନେବା ମୁଁ ଚାହୁଁନି, ପାଞ୍ଚଟା ସୁସାଇଡ୍ ହେଇଛି। ତ ଏଇ ସୁସାଇଡ୍ ଗୁଡ଼ା ସବୁ ହେଉଛି ରିଲେସନସିପ୍ ପ୍ରୋବ୍ଲେମ୍। ଗୋଟେ ଯେତେବେଳେ 18ରୁ 25 ବର୍ଷ ପୁଅଟେ ଝିଅଟେ ସୁସାଇଡ୍ କରେ, ମ୍ୟାକ୍ସିମମ୍ 95% ହେଉଛି ତାର ରିଲେସନସିପ୍ ଇସ୍ୟୁ ପାଇଁ ହିଁ ଥାଏ। ତ ବ୍ରେକଅପ୍ ଯେତେବେଳେ ଏମାନଙ୍କର ହୁଏ, ଏ ବ୍ରେକଅପ୍କୁ ଏମାନେ ଆକ୍ସେପ୍ଟ କରିପାରନ୍ତି ନାହିଁ। ଦୁନିଆରେ ବ୍ରେକଅପ୍କୁ ବି ଆକ୍ସେପ୍ଟ କରିବା ଜରୁରୀ। ଦେଖନ୍ତୁ, ଆମେ କୌଣସି
ୟା ପଛରେ କାରଣ ବି ସୋସାଇଟି ଅଛି। ତାଙ୍କ ପାଖରେ କେହି ନାହାନ୍ତି। ସେ ଯଦି ଗାଁରେ ରହୁଥାନ୍ତା କି ତା ସହିତ ତା
ସପୋର୍ଟ ସିଷ୍ଟମ ଥାନ୍ତା, ଫ୍ୟାମିଲି ସପୋର୍ଟ ସିଷ୍ଟମ କଲେ
କି ଯୋଉ କୁହନ୍ତି ମନ ହାଲକା ହେଇଯାଇଥାନ୍ତା।
ଆଉ ଝିଅମାନେ ଏକ୍ସପ୍ରେସ୍ କରନ୍ତି ନାହିଁ। ଝିଅମାନେ ଗପନ୍ତି ବହୁତ। ଝିଅମାନଙ୍କୁ ଲୋକ ଭାବୁଥିବେ ଏମାନେ ବହୁତ ଗପନ୍ତି, ଏମାନେ ସବୁ ଫିଲିଙ୍ଗ ସେୟାର କରନ୍ତି। କରନ୍ତି ନାହିଁ। ପୁଅଟେ ସବୁ ଫିଲିଙ୍ଗ ସେୟାର କରିଦିଏ। ପୁଅମାନେ ଡିପ୍ରେସନକୁ କମ୍ ଯାଆନ୍ତି, ସୁସାଇଡ୍ କରିଦେବେ ସେମାନେ ବହୁତ ଯଦି ହର୍ଟ ହେଲା, କ'ଣ ହେଲା। କିନ୍ତୁ ଝିଅଟେ ଡିପ୍ରେସନକୁ ଅଧିକ ଯାଏ, because they are less expressive. ସେମାନେ କାହାକୁ ବି କୌଣସି ତାଙ୍କର ନେଗେଟିଭ୍ ଜିନିଷ, କିଛି ସିକ୍ରେଟ୍ କଥା କୁହନ୍ତି ନାହିଁ, କାହାକୁ ବି କୁହନ୍ତି। ମେରିଡ଼ ଲୋକ ବି ତାଙ୍କ ହଜବେଣ୍ଡକୁ ବି କୁହନ୍ତିନି, ତାଙ୍କ ବାପା ମା କାହାକୁ କୁହନ୍ତି ନାହିଁ। ତ ଲେସ୍ ଏକ୍ସପ୍ରେସିଭ୍ ହେଲେ କ'ଣ ହେବ ନା, ଆପଣ ଥଟ୍ସ ତ ଆମର ଚାଲିବ। ଆମେ ବିନା ବିଚାରରେ ତ ବଞ୍ଚିପାରିବାନି। ମୁଁ ବିଚାର କରିବିନି ବି, ଏଇଟା ଗୋଟେ ବି ବିଚାର। ଯେତେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ଆମେ ରାତି ସ୍ୱପ୍ନ ଦେଖିଲେ ବି ଗୋଟେ ବିଚାର ହିଁ। ତ ଆମେ ବିନା ବିଚାରରେ ବଞ୍ଚିପାରିବା ନାହିଁ। ଜଣଙ୍କର ଯେତେବେଳେ ଥଟ୍ସ ଗୁଡ଼ାକ ଏକୁମୁଲେଟ୍ ହେଇ ହେଇଯାଏ, ସେ ଯଦି ଏକ୍ସପ୍ରେସ୍ କରିବ ନାହିଁ, ଆପଣ ଦେଖିବେ ସୁସାଇଡ଼ ବେଶୀ କିଏ କରେ? ଇଣ୍ଟ୍ରୋଭର୍ଟ ମାନେ କରନ୍ତି। ଯେଉଁମାନେ ଏକ୍ସଟ୍ରୋଭର୍ଟ ଗୁଡ଼ା ସୁସାଇଡ଼ କରନ୍ତିନି, ସେମାନେ ତ ଏକ୍ସପ୍ରେସିଭ୍ ଥାନ୍ତି, ବିନ୍ଦାସ ଥାନ୍ତି।
କହିଦେବେ।
ଗୋଟେ ଗୋଟେ ଗାଳି କରିଦେବେ।
ଗାଳି କରିଦେବେ।
ତ ଗୋଟେ ଗୋଟେ ସାଙ୍ଗ ଦେଖିବେ, ଗୋଟେ ଗୋଟେ ପୁରା ଆପଣ କ୍ଲାସ୍ ଯେତେବେଳେ ପଢ଼ିଥିବେ ଏଜୁକେସନରେ, ଗୋଟେ ଗୋଟେ ପୁରା ସାଇଲେଣ୍ଟ ଥିବେ। ଯେତେବେଳେ ରାଗିବେ, ଦୁନା ପିଟି ପିଟି ଦେବେ, ତା କଣ କରିଦେବେ। ଆଉ ଯେଉଁମାନେ ହଁ, ଏଇ କରିଦେବେ।
ରାଗିବା ପୁରା ବୁମ୍ ବାମ୍। ବମ୍ ଫାଟିବ।
ଯେଉଁମାନେ କଥାବାର୍ତ୍ତା ହଉଥାନ୍ତି, ତାଙ୍କର କିଛି ନାହିଁ। ଏକ କଥାରେ ଆସିଛି ସୁଆଜେ ସାଇକୋଲୋଜିରେ, ଆମର ଥଟ୍ସକୁ ଯଦି ଆମେ ଏକ୍ସପ୍ରେସ୍ କରିଦେଉଛୁ, ତାହେଲେ ଆମେ ହାଲକା ହେଇଯାଉ। ଲୋକମାନେ ଆଜିକାଲି ଥଟ୍ସକୁ ଏକ୍ସପ୍ରେସ୍ କରୁନାହାନ୍ତି। ତ ଯଦି ମାନେ ଟିକେ ଷ୍ଟ୍ରେସ୍ ଆସିଲା, ଡିପ୍ରେସନ୍ ହେଲା, ଡୁମ୍ ସ୍କ୍ରଲିଂ କରିବେ, ପେସିଭ୍ ସ୍କ୍ରଲିଂ। ବହୁତ ଜଣ ପେସିଭ୍ ସ୍କ୍ରଲିଂ କରନ୍ତି। ଏମିତି ସ୍କ୍ରଲ୍ କରୁଥିବେ, କଣ୍ଟେଣ୍ଟ କିଛି କନଜ୍ୟୁମ୍ କରନ୍ତିନି, ଜଷ୍ଟ ପେସିଭଲି ସ୍କ୍ରଲ୍ କରିବେ। ବଟ୍ ସେଇ ଟାଇମ୍ରେ କ'ଣ ହେବା ଦରକାର ନା, ସେୟାର କରିବା ଦରକାର। ଆଉ ଏ ବ୍ରେକଅପ୍ ଇସ୍ୟୁ ପାଇଁ ଲୋକ ଆଜିକାଲି ଡିପ୍ରେସନରେ, ପୁଅମାନେ ବି ଯେତେ ନିଶାର ଏଡ଼ିକ୍ଟେଡ଼ ବେଶୀ ହୁଅନ୍ତି ଏଇ ବ୍ରେକଅପ୍ ଇସ୍ୟୁ ପାଇଁ। ଏକ ଗୋଟେ ଫ୍ରେଣ୍ଡ ସାର୍କେଲ ଏବେ ଏ ପାଇଁ ଏଡ଼ିକ୍ଟେଡ଼ ହେଇଯାଆନ୍ତି। ଠିକ୍ ଅଛି, ଜଣେ ପାର୍ଟି ଫଙ୍କସନ୍ କ'ଣ କରୁଛି, it is different things, but addicted କୌଣସି ବି ଜିନିଷରେ ହେଇଯିବାଟା ଭୁଲ। ଆଉ ବ୍ରେକଅପ୍ରେ ପ୍ରୋବ୍ଲେମ୍ କ'ଣ ହୁଏ? ବ୍ରେକଅପ୍ରେ କ'ଣ ହେବ ନା, ସେ କ'ଣ ଭାବେ ନା, ୟା ବିନା ମୋ ଜୀବନରେ ବ୍ୟର୍ଥ, ଇଏ ହିଁ ଦରକାର ମୋର। ଆପଣ ତାକୁ ଯାଇ କହିବେ, ମୋତେ ତୋଠୁ ୟାଠୁ ବଢ଼ିଆ ପୁଅ, ତୁ ବଢ଼ିଆ ଝିଅ ତୁ ପାଇଯିବୁ ଫ୍ୟୁଚରରେ। ସେ କହିବ, ମୋତେ ୟାଠୁ ଭଲ ଦରକାର ନାହିଁ କି ୟାଠୁ ଖରାପ ଦରକାର ନାହିଁ, ମୋତେ ଇଏ ହିଁ ଦରକାର। ଏଇ ଥଟ୍ରେ ରହେ, ମୋ ଜୀବନ ବେକାର ହେଇଗଲା। ଆଉ ତାକୁ ନେଇକି ସେ ଅନେକ ସ୍ୱପ୍ନ ଦେଖି ଦେଇଥାଏ ଯେ ୟା ସହିତ ମୁଁ ବାହା ହେବି, ଇଏ ହେବି, ସେ ହେବି, ସବୁ ଜିନିଷ ସେ ଭାବି ଦେଇଥାଏ। ଆଉ ଯେତେବେଳେ ଅଲ୍ ଅଫ୍ ଏ ସଡନ୍ ଏଇଟାକୁ ଫେସ୍ କରି ବ୍ରେକଅପ୍କୁ, ସେ ୟାକୁ ଫେସ୍ କରିପାରେନି। ଆଉ କିଏ ସୁସାଇଡ଼ କରିଦିଏ, କିଏ ଡିପ୍ରେସନରେ ପଳାଇଯାଏ। ବଟ୍ ଏଇଟା କରିବା କଥା ନୁହଁ। ଦୁନିଆରେ କିଛି ଟାଇମ୍ ଗଲା ପରେ ସେଇଟା ଅଟୋମେଟିକ୍ ନର୍ମାଲ୍ ହେଇଯିବ। କିଛି ସମୟ ଗଲା ପରେ ସବୁ ନର୍ମାଲ୍ ହେଇଯାଏ। ସେଇ ଟାଇମ୍ରେ ଆମକୁ ଲାଗେ ବହୁତ ଗୁଡ଼ିଏ ଜିନିଷ, ସେଇ ଟାଇମ୍ର ଜିନିଷକୁ ସେଇ ଷ୍ଟେଟ୍ ଅଫ୍ ମାଇଣ୍ଡରୁ ନେଇକି ଭାବି ଦିଅନ୍ତି। ଗୋଟେ ପୁଅଟେ ଗୋଟେ ଝିଅକୁ କହେ ଯେ ତୁ ମୋର ଜୀବନ, ମୁଁ ତୋ ପାଇଁ ଜୀବନ ଦେଇଦେବି। ସେଇଟା ସତ ବି କହେ, କିନ୍ତୁ ସେଇଟା ସେଇ ସମୟର ଷ୍ଟେଟ୍ ଅଫ୍ ମାଇଣ୍ଡ। କିଛି ମାସ, କିଛି ବର୍ଷ ଗଲା ପରେ ଚେଞ୍ଜ ହେଇଯାଏ।
Easy way to move on କୋଉମାନେ ଜଲ୍ଦି କରିଯାଆନ୍ତି ଆପଣ ସେସନ୍ସରେ? ମାନେ ବହୁତ ଜଲ୍ଦି ମୁଭ୍ ଅନ୍ କିଏ କରନ୍ତି?
ଜଲ୍ଦି ମୁଭ୍ ଅନ୍, ଆକ୍ସେପ୍ଟେନ୍ସ କ୍ୱାଲିଟି। ଯାହାର ଆକ୍ସେପ୍ଟ କରିବାରେ, ଏଭ୍ରି ସିଚୁଏସନକୁ ଆକ୍ସେପ୍ଟ କରିବାରେ ଯାହାର କ୍ୱାଲିଟି ଥାଏ, ସେ ଜଲ୍ଦି ମୁଭ୍ ଅନ୍ କରିଯାଏ। ଆଉ ସିଏ ସଲ୍ୟୁସନ୍ ଓରିଏଣ୍ଟେଡ୍ ହେଇଥାଏ। ଆରେ, ଏଇଟା ଗଲା ନା, next I will do better than this, positive mind set.
ଲୋକ କଥା କି ମାନେ ଏମିତି ନର୍ମାଲି କଥା ହୁଅନ୍ତି, 45 ଡେ ରୁଲ୍ ଗୋଟେ ଚାଲେ ଫିମେଲ୍ ମାନଙ୍କର କି ସେମାନେ 45 ଡେଜ୍ ଭିତରେ ମୁଭ୍ ଅନ୍ କରିଯିବେ। ସେଇଟା କୋଉ ବି କେସେସ୍ ଥାଉ, ସେମାନେ ମୁଭ୍ ଅନ୍ କରିଯିବେ। ଏଇଟା ମାନେ କେତେ ଦୂର ଠିକ୍ ଆଉ ସତ?
ଦେଖନ୍ତୁ, ଝିଅମାନେ ଟିକେ ଜଲ୍ଦି କୋପ୍ କରିଦିଅନ୍ତି, କାହିଁକି ନା ସେମାନଙ୍କୁ ଆକ୍ସେପ୍ଟ କରିଦିଅନ୍ତି ସେଗୁଡ଼ାକ। ଆଉ ପୁଣି ନୂଆ ଲୋକ ସହିତ ଚ୍ୟାଲେଞ୍ଜ ମାନେ ଆକ୍ସେପ୍ଟ କରିଦେବେ। ଗୋଟେ ପୁଅଟେ ଯେତେବେଳେ ଫାଷ୍ଟ ଲଭ୍ କରେ, ସେ ବହୁତ ଏକ୍ସାଇଟମେଣ୍ଟ ଥାଏ, ବହୁତ ତାକୁ ମଜା ନିଏ। ସେକେଣ୍ଡଟାରେ ସେ ସେତେ ମଜା ନେଇପାରେନି। କିନ୍ତୁ ଝିଅ ପାଇଁ ଫାଷ୍ଟ ଲଭ୍ ଯେତେ ମଜା ନେଉଥିଲା, ସେକେଣ୍ଡ ଲଭ୍କୁ ସେତିକିରେ ନିଏ, ଥାର୍ଡ଼କୁ ବି ସେତିକିରେ ନିଏ। ତା ପାଇଁ ବେଶୀ ମ୍ୟାଟର୍ କରେନି। ପୁଅ ପାଇଁ ଅଧିକ ମ୍ୟାଟର୍ କରେ। ଯଦିଓ ଝିଅମାନେ ଅଧିକ ଶୋ କରନ୍ତି, ପୁଅମାନେ ଶୋ କମ୍ କରନ୍ତି, because ଝିଅମାନଙ୍କର ଟିକେ ଆକ୍ଟିଂ କରିବାରେ ଗୋଟେ ତାଙ୍କର ଥାଏ। ଆଉ ପୁଅମାନେ ଏତେ ଏକ୍ସପ୍ରେସ୍ କରନ୍ତିନି, କିନ୍ତୁ ପୁଅର ବି ଥଟ୍ସ ଚାଲେ। ତ ଝିଅମାନେ ଟିକେ ଜଲ୍ଦି କୋପ୍ ଏଥିପାଇଁ କରିଦିଅନ୍ତି, ତାକୁ ଆକ୍ସେପ୍ଟ କରିଦିଅନ୍ତି। ମାନେ ଝିଅ ଯେତେଟା ବୟଫ୍ରେଣ୍ଡ ଚେଞ୍ଜ କରୁ, ଆପଣ ଦେଖିବେ ସେ ସେମ୍ ଯାହା କରୁଥିଲା, ସେମ୍ ଏକ୍ସାଇଟମେଣ୍ଟ କାମ କରେ। ପୁଅର ଏକ୍ସାଇଟମେଣ୍ଟ ହୁଏତ ଟିକେ କମିଯାଇପାରେ। ଫାଷ୍ଟ ଯେମିତି ଯାଇକି ଫୁଲ ଦେଉଥିବ, ଇଏ କରୁଥିବ, ଯାହା ଯାହା କରୁଥିବ, ସେ ସେକେଣ୍ଡ ଥାର୍ଡ଼ରେ କରିନଥାଏ। ଆପଣ ମାର୍କ କରିଥିବେ ୟାକୁ।
କିନ୍ତୁ ଝିଅଟା ସେମ୍ କରିବ, ଯାହା ଫାଷ୍ଟ କରିଥିଲା ସେକେଣ୍ଡକୁ ବି ସେମ୍ ଏଫର୍ଟ ଦେବ, ଥାର୍ଡ଼କୁ ବି ଦେବ। ମାନେ ଝିଅମାନଙ୍କ ପାଖରେ ଗୋଟେ ଆପଣ ପଜିଟିଭିଟି ନେଇପାରିବେ ଏଟାକୁ, ସେମାନେ ବହୁତ ଶୀଘ୍ର ଆକ୍ସେପ୍ଟ କରିଦିଅନ୍ତି ସେଗୁଡ଼ାକ, ଠିକ୍ ଅଛି, it's okay. ଆଉ ସେମାନେ ବିନା ଆଧାରରେ ବଞ୍ଚନ୍ତିନି। ଗୋଟେ ଝିଅ ସବୁବେଳେ ଆଧାରରେ ବଞ୍ଚେ। ଜନ୍ମ ହେଲା ଟାଇମ୍ରେ ବାପାକୁ ଆଧାର କରେ, ଟିକେ ବଡ଼ ହେଲା ପରେ ଭାଇକୁ ସେ ଆଧାର ବନାଏ, ଟିକେ ମ୍ୟାରେଜ୍ ଯେତେବେଳେ କରେ ସେ ତାର ସ୍ୱାମୀକୁ ଆଧାର ବନାଏ, ଆଉ ଟିକେ ବଡ଼ ହେଲା ପରେ ତା ପୁଅକୁ ଆଧାର ବନାଏ। ଝିଅ ସବୁବେଳେ ଆଧାରରେ ବଞ୍ଚେ ଆଉ ଝିଅ ସବୁବେଳେ ଆକ୍ସେପ୍ଟ କରେ। ଦେଖିଥିବେ, ଝିଅ is a taker, not a giver. ଝିଅ ସବୁ ଜିନିଷ ଆକ୍ସେପ୍ଟ କରେ। ଆପଣ ତାକୁ ଲଭ୍ ଦିଅନ୍ତୁ, ଲଭ୍କୁ ଆକ୍ସେପ୍ଟ କରିବ। ଏମିତିକି ଇନ୍ the physical ରିଲେସନରେ ବି ସେ ସ୍ପର୍ମକୁ ଆକ୍ସେପ୍ଟ ହିଁ ତ କରୁଛି। ଝିଅ ନେଚର ହିଁ ସେମିତି, ସେ ଆକ୍ସେପ୍ଟ କରିବ। She is not the giver. But society ଏବେ ଗୋଟେ ଅଲଗା ୱେରେ ଦେଖେ। ଏକ ନେଚର ଯେଉଁ ଜିନିଷ ବନା ହେଇଛି, ଏଜ୍ it is ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆମେ କହିବା ବାଘ ଯାଇକି ପହଁରିବ, ମାଛ ଯାଇକି ଗଛ ଚଢ଼ିବ, ହେଇପାରିବନି। ନେଚର ବନେଇଛି ଏମିତି ଯେ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେଉଁଟା ଯେମିତି ବନେଇଛି। ତ ଝିଅମାନେ ବି ଗୋଟେ ଅଲଗା ତାଙ୍କର ଗୋଟେ ଥଟ୍ ପ୍ରୋସେସ୍ରେ ବଞ୍ଚନ୍ତି, ପୁଅର ଥଟ୍ ପ୍ରୋସେସ୍ ଅଲଗା ଥାଏ। ବଟ୍ ଏଇଟା ଲୋକ ଆକ୍ସେପ୍ଟ କରିପାରନ୍ତିନି। ଏଇଥିପାଇଁ ତ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ବି ହୁଏ। ରିଲେସନସିପ୍ ବିଷୟରେ ବି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି ଆଜିକାଲି। ବହୁତ ଯେଉଁ ବ୍ରେକଅପ୍ ଦେଖୁଛନ୍ତି, ରିଲେସନସିପ୍ ଇସ୍ୟୁ ହେଉଛି। ବହୁତ ଲୋକ ରିଲେସନସିପ୍ ପାଇଁ ମ୍ୟାକ୍ସିମମ୍ ଷ୍ଟ୍ରେସ୍ ଯାଆନ୍ତି। ମୋର ମ୍ୟାକ୍ସିମମ୍ ପେସେଣ୍ଟ ରିଲେସନସିପ୍ ଇସ୍ୟୁର।
ଓକେ, ତ ସେକ୍ସ କରିବା ଦ୍ୱାରା ଷ୍ଟ୍ରେସ୍ ରିଲିଜ ହୁଏ?
ଦେଖନ୍ତୁ, ରିଲିଜ୍ ତ ଇନଷ୍ଟାଣ୍ଟଲି ହୁଏ ହିଁ ହୁଏ, because ସେଥିରେ ଆମର ଗୋଟେ ହ୍ୟାପିନେସ୍ ହରମୋନ୍ ସିକ୍ରେଟ୍ ହୁଏ। ବଟ୍ ଯଦି ସେକ୍ସରେ ହିଁ ଖୁସି ଥାନ୍ତା, ଲୋକ ଏବେ କ'ଣ ଭାବନ୍ତି ଯେ ଯେତେ ଅଧିକ ଆମେ ଫିଜିକାଲ ରିଲେସନ୍ ରଖିବୁ, ଯେତେ ଭେରାଇଟି ଲୋକ ସହିତ ରଖିବୁ, ଆମେ ସେତେ ଖୁସିରେ ରହିବୁ। ଏଇଟା ରଙ୍ଗ। ଯଦି ଏମିତି ହେଉଥାନ୍ତା, ଗୋଟେ ପ୍ରଷ୍ଟିଟ୍ୟୁଟ୍ ସବୁଠୁ ଖୁସି ବ୍ୟକ୍ତି ଥାନ୍ତା, କାହିଁକି ସେ ସବୁଠୁ ଅଧିକ ରଖେ, କିମ୍ବା ଗୋଟେ ପ୍ଲେ ବୟ ଅଧିକା ଥାନ୍ତା, ଅଧିକ ଖୁସିରେ ଥାନ୍ତା। ବଟ୍ ସେମିତି ହୁଏ ନାହିଁ। ସମ୍ ଟାଇମ୍ ପାଇଁ ନିଶ୍ଚୟ ମିଳେ। ୟା ଉପରେ ବହୁତ ଗୁଡ଼ିଏ ରିସର୍ଚ୍ଚ ବି ହେଇଛି, ବହୁତ ଗୁଡ଼ିଏ ବହି ବି ଲେଖିଛନ୍ତି। ଓଶୋର ଗୋଟେ ଫେମସ୍ ବୁକ୍ ଅଛି, ସେକ୍ସ ଟୁ ସାଲଭେସନ୍। ମାନେ ଗୋଟେ ବ୍ୟକ୍ତି ଯେତେବେଳେ ଗୋଟେ ଶାରୀରିକ ସମ୍ପର୍କ ରଖେ, ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ଫିଲ୍ କରେ, ସମାଧିରେ ବି ସେମ୍ ଫିଲ୍ କରେ। ଏଇଟା କ୍ଷଣସ୍ଥାୟୀ ଥାଏ ଆଉ ସେଇଟା ଲମ୍ବା ସମୟ ଧରି ଥାଏ, ବଟ୍ ମିଳେ। ନହେଲେ ଜନସଂଖ୍ୟା ଏତେ କାହିଁ ବଢ଼ୁଛି? ଯଦି ଲୋକ ସେକ୍ସରେ ପ୍ଲେଜର ନ ମିଳୁଥାନ୍ତା, ପପୁଲେସନ୍ କମିଯାଆନ୍ତା ଆମର। ଲୋକ ମିଳୁଛି ବୋଲି ପପୁଲେସନ୍ ବଢ଼ୁଛି। ମିଳେ, but that is instant, temporary. ଆମେ ସମସ୍ତେ ତିନି ପ୍ରକାର ହ୍ୟାପିନେସ୍ ଚାହୁଁ। ଗୋଟେ ଫିଜିକାଲ୍ ହ୍ୟାପିନେସ୍, ଯେଉଁଟା ଆପଣଙ୍କର ସେକ୍ସ ହେଲା, ଭଲ ଜିନିଷ ଖାଇଲେ, ବଢ଼ିଆ ଜିନିଷ ଟଚ୍ କଲେ, ବଢ଼ିଆ ସ୍ମେଲ୍ ନେଲେ, ଏଇଟା ଗୋଟେ ଫିଜିକାଲଟା। ଫିଜିକାଲଟା କ'ଣ ହୁଏ? ଟେମ୍ପୋରାରୀ ଥାଏ। ଆପଣ ଖାଇଦେଲେ, ଯେତେ ସମୟ ବଢ଼ିଆ ଲାଗିଲା, ତାପରେ ଗଲା। ତାପରେ ହେଉଛି ମେଣ୍ଟାଲ ହ୍ୟାପିନେସ୍। ଆପଣ ଯେତେବେଳେ ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ଯିବେ, ହିଲ୍ ଷ୍ଟେସନ୍ ଗଲେ କି କେଉଁ ନେଚରକୁ ଗଲେ କି ମଲ୍କୁ ବି ଯାଆନ୍ତୁ, ସେଠି ଗୋଟେ ଆପଣ ଯେତେ ସମୟ ପର୍ଯ୍ୟନ୍ତ ସେଠି ପ୍ରେଜେଣ୍ଟ ଥିବେ, ଆପଣଙ୍କୁ ଗୋଟେ ବଢ଼ିଆ ଲାଗିବ, ଗୋଟେ ଗୁଡ୍ ଭାଇବ୍ସର ଗୋଟେ ଫିଲ୍ ହେବ। ଏଇଟା ବି ଟେମ୍ପୋରାରୀ। ଆପଣ ବ୍ୟାକ୍ କରିଯିବେ ହିଲ୍ ଷ୍ଟେସନରୁ, ସେଇଟା ଗଲା। ତାପରେ 3 ନମ୍ବର ଯେଉଁଟା ଲଙ୍ଗ ଟର୍ମ ହେଉଛି ଥଟ୍ ଲେଭେଲ୍ ହ୍ୟାପିନେସ୍, ଭାବି ଭାବି ଖୁସି ହେବାଟା, ସେଇଟା ଲଙ୍ଗ ଟର୍ମ। ତା ପାଇଁ କିଛି କଷ୍ଟ ଦରକାର ପଡ଼େନି ଆଉ ଲଞ୍ଜିଭିଟି ତାର ଅଧିକ ଥାଏ। ବଟ୍ ୟା ଉପରେ ଲୋକ କମ୍ ଧ୍ୟାନ ଦିଅନ୍ତି। କାହିଁକି? ଏହାକୁ ଏଫର୍ଟ ଦେବାକୁ ପଡ଼ିବ। ଲୋକ ସବୁବେଳେ କ'ଣ କରନ୍ତି? ଇଜି ପାଥ୍ ଚୁଜ୍ କରନ୍ତି। ଏଇଟା ଭୁଲ ହେଇଯାଏ। ଇଜି ପାଥ୍ ଚୁଜ୍ କଲେ ଆପଣଙ୍କୁ ଇଜି ଜିନିଷ ମିଳିବ। ଆପଣ you have to give effort. Effort ଦେଲେ ଲଙ୍ଗ ଟର୍ମରେ ମିଳେ।
ଯେତେବେଳେ ଏବେ କଥା ହଉଛେ ବ୍ରେକଅପ୍ସର, ଏବେ ବ୍ରେକଅପ୍ ସହିତ ଡିଭୋର୍ସ କେସେସ୍ ବି ବହୁତ ବଢ଼ୁଛି। ସେଇ କେସେସ୍ ଗୁଡ଼ା କ'ଣ କ'ଣ ମାନେ ଆପଣ ଆଟେଣ୍ଡ କରୁଛନ୍ତି ଆଉ ମାନେ ତାର ସଲ୍ୟୁସନଟା କ'ଣ ଆଉ ରିଜନ୍ ଗୁଡ଼ାକ କ'ଣ ଫେସ୍ ହଉଛି ଏବେ?
ଯୋଉ ଡିଭୋର୍ସଟା ଗୋଟେ ଏତେ ଶୀଘ୍ର ଡିଭୋର୍ସ ହେବା କଥା ନୁହଁ, ଡିଭୋର୍ସ ଦେବା କଥା ନୁହଁ। କ'ଣ ହୁଏ ନା, ଡିଭୋର୍ସ କିଛି ଜାଗାରେ ଦେବାକୁ ପଡ଼େ, ବାଧ୍ୟ ହୁଅନ୍ତି ଜଣେ ଯଦି
ଡିଭୋର୍ସ ଗୁଡାକ କମନ ହେଇଗଲାଣି ଏବେ ମାନେ।
କମନ ହେଇଗଲାଣି।
ଲାଗିଲାଣି କି ପ୍ରତି କଥାରେ ଡିଭୋର୍ସ।
ଏଇଟା ଡିଭୋର୍ସ, ହଁ, ବାସ୍।
ଆଗରୁ ଡିଭୋର୍ସ ମାନେ ବହୁତ
ବହୁତ ବଡ଼ କଥା, ବହୁତ ବଡ଼ କଥା। ଆଉ ମ୍ୟାକ୍ସିମମ୍ ସିଟିରେ ହୁଏ। ଗାଁରେ ଆପଣ ଡିଭୋର୍ସ କଥା ଶୁଣି ନଥିବେ।
ଏବେ ଡିଭୋର୍ସ ଗାଁରେ
ଏବେ ଗାଁରେ ବି ହେଲାଣି। ତ ଡିଭୋର୍ସଟା କ'ଣ ପାଇଁ ବଢୁଛି ନା, ଦେଖନ୍ତୁ, ଆମର ଯେତେ ଆମେ ଯାହାକୁ ସେଲିବ୍ରିଟି ଭାବନ୍ତି, ଆମର ଦେଶରେ ସେଲିବ୍ରିଟି କାହାକୁ ଭାବନ୍ତି? କ୍ରିକେଟର୍ସକୁ ଭାବନ୍ତି, ହିରୋ ହିରୋଇନକୁ ଭାବନ୍ତି, ୟା ଫିର୍ ପଲିଟିସିଆନକୁ ବି ଭାବନ୍ତି। ତ ଏଇ ତିନି ଜଣଙ୍କୁ ଲୋକମାନେ ଆଇଡ଼ିଆଲ ହିସାବରେ ନିଅନ୍ତି। ଆପଣ ଏବେ ଦେଖିବେ, ମ୍ୟାକ୍ସିମମ୍ ଏଇ ତିନି ଫିଲ୍ଡର ଲୋକ ଡିଭୋର୍ସ ହେଉଛି, ମଲ୍ଟିପୁଲ୍ ମ୍ୟାରେଜ୍ କରୁଛନ୍ତି, ତିନି ଜଣ ଚାରି ଜଣ ମ୍ୟାରେଜ୍ କରୁଛନ୍ତି ଡିଭୋର୍ସ ଦେଇ ଦେଇ। ତ ଲୋକମାନେ ୟାକୁ ଯେହେତୁ ଗୋଟେ ଆଦର୍ଶ ହିସାବରେ ଗ୍ରହଣ କରନ୍ତି, ସେମାନେ କହୁଛନ୍ତି ଯଦି ଏଡ଼େ ଲୋକ କଲା, ଆମେ କାହିଁ କରିବାନି? ବଡ଼ ବଡ଼ କଲେକ୍ଟର କରୁଛନ୍ତି।
ଇନ୍ସପାୟାର ହଉଛନ୍ତି।
ଇନ୍ସପାୟାର ହେଉଛନ୍ତି। ଏଇଟା ସେକେଣ୍ଡଲି ହେଉଛି, ଆଜି ଆମେ ଆମେରିକାର କଲଚର କ'ଣ କ'ଣ ଥିଲା ଆମେ କେହି କେହି ଜାଣିପାରୁନଥିଲେ। ଯିଏ ବୁଲିବାକୁ ଗଲା ସେ ଦେଖୁଥିଲା। ଆଜି ଆମ ପାଖରେ ଗୋଟେ ଫୋନ୍ ଅଛି, ଆମେରିକାନ କଲଚର ମାରିଦେଲେ ଆମେରିକାନ କଲଚର ପଳେଇ ଆସୁଛି। ତ ଫୋନରେ ତ ସବୁ ଆସୁଛି, ଆପଣ ଅଟୋମେଟିକ୍ ଆଲଗୋରିଜିମ୍।
ମାନେ ଏବେ ବହୁତ ଟ୍ରାଭେଲର ରେସିଓ ବହୁତ ବଢି ଯାଇଛି, କିନ୍ତୁ ଏଇ ଟ୍ରାଭେଲଟା ବୋଧ ହୁଏ ଦେଖା ଶିଖା ଟ୍ରାଭେଲ ଅଧିକା।
ଦେଖା ଶିଖା ଅଧିକ। ସିଏ କଲା, ମୁଁ ବି କରିବି। ସେ ତାକୁ ଦେଖି ସେ ଦେଖା ଶିଖାରେ ମାନେ ଏଇ କମ୍ପିଟିସନ୍ ପାଇଁ ତ ଲୋକ ଯେବେ କମ୍ପାରିଜନ୍ ବନ୍ଦ କରିଦେବେ, ଅଧା ଦୁଃଖ ପଳେଇବ।
ଅଧା ଦୁଃଖ ଜୀବନର ମାନେ କମ୍ପାରିଜନ୍ ପାଇଁ। ଆମକୁ ବି ବାପା ମା କହୁଥିଲେ, ଦେଖ, ତା ପୁଅ ପଢ଼ିଲାନି, ତୁ କାହିଁ କଲୁନି? ସେ ଇଞ୍ଜିନିୟର, ତୁ କାହିଁ ଇଞ୍ଜିନିୟର ହେଲୁନି? ସେ ତାଙ୍କ ପରେ ବଢ଼ିଆ କାର୍ କିଣି ସାରିଲାଣି, ଆପାର୍ଟମେଣ୍ଟ କିଣି ସାରିଲାଣି, ତୁ କିଣିନୁ। ଏଇଟା ଦୁଃଖ। ଆମ ପାଖରେ ଘର ଅଛି, ବାଇକ୍ଟେ ଅଛି, ସେଥିରେ ଖୁସି ନାହାନ୍ତି ଲୋକ। ନିଜ ପାଖରେ ଯାହା ଅଛି ଯେତେ ଖୁସି ନାହାନ୍ତି, ଅଲଗା ଲୋକକୁ ଦେଖିକି ବେଶୀ ଦୁଃଖୀ ଆଜିକାଲି। କମ୍ପାରିଜନ୍ ଗୋଟେ ସବୁଠୁ ଖରାପ ଜିନିଷ। ଆପଣ ଯଦି ଦେଖିବେ, ଆପଣ ବାୟୋଗ୍ରାଫି ମାନେ ପଢ଼ିଥିବେ ଯେ ଯେଉଁମାନେ ବି ବହୁତ ଟପ୍କୁ ଯାଇଛନ୍ତି, କେବେ କମ୍ପେୟାର କରନ୍ତିନି କାହା ସହିତ। ସେ ନିଜ କାମରେ କାମ ରଖନ୍ତି। ଦୁନିଆର ସବୁଠୁ ବଡ଼ କାମ ହେଉଛି ନିଜ କାମରେ କାମ ରଖିବା। ଲୋକ କିନ୍ତୁ ନିଜ କାମରେ କାମ ରଖିବେନି, ଅଲଗା ଲୋକରେ। ଇଏ କାହିଁ ପିନ୍ଧିଲା ସେଟା। ଝିଅମାନେ ତ ସବୁଠୁ ଅଧିକା।
ତ କମ୍ପାରିଜନ କମିଲେ ଡିଭୋର୍ସ କମିବ?
କମ୍ପାରିଜନ୍ କମିଲେ ଡିଭୋର୍ସ କମିବ। ଟାଇମ୍ ବି ଦେବା ଦରକାର। ଡିଭୋର୍ସ ରେଟ୍ ବଢ଼ିବା ମାନେ ହେଉଛି ଟାଇମ୍ କିଏ ଦେଉନାହାନ୍ତି। ଯେଉଁ ଇମୋସନାଲ ଯେଉଁ ଇଣ୍ଟିମେସି ରହିବା ଦରକାର, ସେଟା ନାହିଁ ଆଉ।
ଏବେ ଇନକମ୍ ସୋର୍ସ ବଢ଼ିବା ଦ୍ୱାରା ଡିଭୋର୍ସ ବଢୁଛି କି? କାହିଁକି ନା ମୁଁ ଯେତିକି ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁଟା ହେଉଛି କି ଇନକମ୍ ସୋର୍ସ ଅଧିକା ହେଲା ବେଳକୁ ଆମକୁ ଅଧିକା ଏଫର୍ଟ ଦେବାକୁ ପଡୁଛି, ଆମକୁ କାମକୁ ଅଧିକା ଇମ୍ପୋର୍ଟାନ୍ସ ଦେବାକୁ ପଡୁଛି, ଆମ ଫ୍ୟାମିଲି ଟାଇମ୍ ଟିକେ କମୁଛି। ଯେତେବେଳେ ଆମେ ଇନକମ୍ କରି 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 ଗୋଟେ ସେଟଲ୍ ଟାଇମ୍ରେ ପହଞ୍ଚିଗଲେ, ଆମେ ଚାହୁଁଛୁ ଫ୍ୟାମିଲି ପାଖକୁ, ଆଉ ଫ୍ୟାମିଲି ଆମ ସହିତ ଆଟାଚ୍ ନାହିଁ, ସିଏ ଆପାର୍ଟ ହେଇସାରିଛି କି ସେ ମୁଭ୍ ଅନ୍ କରିବାକୁ ଚାହୁଁଛି। ଏଇଟା ଗୋଟେ ମାନେ ଥଟ୍ ଅଛି କି?
ଦେଖନ୍ତୁ, ଜଣେ ଗୋଟେ ଥିଓରି ଅଛି ହେଲା, ମାସ୍ଲୋଙ୍କର ଗୋଟେ ବଢ଼ିଆ ଥିଓରି ଅଛି। ଜଣେ ଫାଷ୍ଟ କ'ଣ କରେ ନା, ସେ ଫାଷ୍ଟ ତାର ମାନେ ମିନିମମ୍ ନିଡ଼୍କୁ ଫୁଲଫିଲ୍ କରେ, ଖାଇବା, ପିନ୍ଧିବା, ଏଇସବୁ ଜିନିଷ ଫୁଲଫିଲ୍ କରେ। ଏଇଟା ହେଇଗଲା, ସେ ଚାହେଁ ଯେ ମୋ ପାଖରେ ଗୋଟେ ଘରଟେ ହଉ, ଗାଡ଼ିଟେ ହଉ ଚାହେଁ। ଏଇଟା ତାକୁ ମିଳିଗଲା। ତାପରେ ସେ ଚାହେଁ ବିଲଙ୍ଗିଙ୍ଗନେସ୍, ମୋତେ ଟିକେ ସମ୍ମାନ କରନ୍ତୁ, ସ୍ନେହ କରନ୍ତୁ। ସେ ଦେଖେ ମାନେ ଯେଉଁମାନେ ଗୋଟେ ଗୋଟେ ୟୁନିୟନର ପ୍ରେସିଡେଣ୍ଟ ହେବା ଆରମ୍ଭ କରନ୍ତି, ଯାହା ପାଖରେ ପଇସା ପତ୍ର, ଗାଡ଼ି, ଘର, ଗାଡ଼ି ହେଇଯାଏ। ଏଇଟା ମିଳିଗଲା ପରେ ଚାହେଁ ଯେ ସେଲ୍ଫ ଏଷ୍ଟିମ୍ କ'ଣ, ଆରେ ମୁଁ କ'ଣ ପାଇଁ ମାନେ ଜନ୍ମ ହେଇଛି, ମୋର କ୍ୱାଲିଟି କ'ଣ, ରିଏଲ୍ କ୍ୱାଲିଟି କ'ଣ, ମୁଁ କେଉଁଥିରେ ବେଷ୍ଟ କରିପାରିବି, ସେଇଟା ଭାବେ। ସେଇଥିରେ ବି ସେ କରିବା ଷ୍ଟାର୍ଟ କରେ, ସେଇଥିରେ ବି ଗୋଟେ ଜାଗାକୁ ପହଞ୍ଚିଯାଏ। ତାପରେ ଭାବେ ଯେ ସେଲ୍ଫ ଏକ୍ସପ୍ଲୋରେସନ୍, ମୁଁ ଦୁନିଆ ପାଇଁ ୟାକୁ ଶିଖେଇବି ଦୁନିଆକୁ ଏ କଥାଟା। ତାପରେ ଏଇ ନିଡ୍ ଯେତେବେଳେ ଫୁଲଫିଲ୍ ହେଇଯାଏ, ସେ କିଛି ବ୍ୟକ୍ତି ଆଧ୍ୟାତ୍ମିକକୁ ପଳେଇ ଯାଆନ୍ତି, କିଛି ଲୋକ ସେକ୍ସ ଏଡିକ୍ଟେଡ଼ ହେଇଯାଆନ୍ତି। ଆପଣ ବଲିଉଡ଼ରେ ସେକ୍ସ ଏଡିକ୍ଟେଡ଼ ବହୁତ ଜଣ ଅଛନ୍ତି, ବଡ଼ ବଡ଼ ଡାଇରେକ୍ଟର ଅଛନ୍ତି, ବହୁତ ଜଣ ଅଛନ୍ତି। କାହିଁକି ତାଙ୍କର ଏଇଟା ଆପଣ ଯଦି ଏତେ ସାଇକୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁ ଦେଖିବେ, ଭୁଲ ନୁହଁ। କ'ଣ ପାଇଁ ନା ସେ ତାର ମିନିମମ୍ ନିଡ଼୍କୁ ସେ ଫୁଲଫିଲ୍ କରିଦେଇ ସାରିଲାଣି। ତା ପାଖରେ ପଇସାର ଅସୁବିଧା ନାହିଁ, ଘର, ଗାଡ଼ି ସବୁ ଜିନିଷ ଅଛି। ସେ ଚାହୁଁଛି ମୁଁ ମଲ୍ଟିପୁଲ୍ ଏନ୍ଜୟ କେମିତି କରିବି। ସେ ଝିଅକୁ ଗୋଟେ ଆଧାର ବନାଉଛି, ୟା ଫିର୍ ଜଣେ ଆଧ୍ୟାତ୍ମିକ ଆଡ଼ୁ ଢଳି ପଡ଼େ। ଯେତେବେଳେ ବହୁତ ରିଚ୍କୁ ପଳେଇ ଯାଆନ୍ତି ଲୋକମାନେ, ଆଇଦର ସେ ସ୍ପିରିଚୁଆଲ ଆଡ଼କୁ ଯିବେ ୟା ଫିର୍ ସେମାନେ ସେ ଭଲଗାରିଟି ଆଡ଼କୁ ଯାଆନ୍ତି।
ଭଲଗାରିଟି।
ଏଇଟା ହିଁ ହୁଏ। ତ ଆପଣ ଦେଖନ୍ତୁ, କିଛି କିଛି କମ୍ପାନୀର ଓନର ମାନେ ବିଲ୍ ଗେଟ୍ସ ଥିଲେ, ଯେଉଁ ଆମର ଆପଲ୍ ଫାଉଣ୍ଡର ଥିଲେ ଷ୍ଟିଭ୍ ଜବ୍ସ, ସେମାନେ ସ୍ପିରିଚୁଆଲିଟି ଆଡ଼କୁ ମାନେ ଇନକ୍ଲାଇନ୍ ହେଇଥିଲେ ଆଫ୍ଟର ବିକମ୍ ରିଚ୍। ତ ବହୁତ ଜଣ ଆମର ମାର୍କ ଜୁକରବର୍ଗ ବି, ତ କିଛି ଜଣ ୟା ଉପରେ ଏଡିକ୍ଟେଡ଼ ହେଇଯାଆନ୍ତି। ତ ନିଡ୍ ଯେତେବେଳେ ମିନିମମ୍ ନିଡ୍ ଫୁଲଫିଲ୍ ହେଇଯାଏ, ସେମାନେ ଏଇ ଜିନିଷ ନିଅନ୍ତି। ଆମେରିକାରେ ଦେଖନ୍ତୁ, ଆମେରିକାରେ ଫିଜିକାଲ ରିଲେସନ୍ ଗୋଟେ ମାନେ କମନ୍ ଜିନିଷ। କିଏ ବି କାହା ସହିତ ସେ ଜାଗାରେ କାହାକୁ ଖରାପ ବି କୁହାଯାଏ ନାହିଁ। କାହିଁକି ଜାଣିଛନ୍ତି? Because A rich, ତାର ମିନିମମ୍ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇସାରିଛି। ଗୋଟେ ବ୍ୟକ୍ତି ଯଦି ତାର ଖାଇବା, ତାର ଡେ ଟୁ ଡେ ଲିଭିଂ ପାଇଁ ଷ୍ଟ୍ରଗଲ୍ କରୁଛି, ଏ ପଟେ କାହିଁ ସେ ଦେଖିବ, ଟାଇମ୍ କାହିଁ ଦେବ ସେ? ତ ଏ ନିଡ୍ ଫୁଲଫିଲ୍ କଲା ପରେ ମାଇଣ୍ଡକୁ ଆସେ ଏଇ ଥଟ୍ଟା ସମସ୍ତଙ୍କର।
ତ ମଡର୍ଣ୍ଣ କଲଚର ଆଉ ମାନେ ଆମ ଯୋଉ ବେସ୍ଟା କୁହନ୍ତି, ଆମର ନିଜର ଯୋଉ କଲଚରଟା, ମାନେ ଇଣ୍ଡିଆନ କଲଚର ବା ହଉ, ଆମେ ଏବେ ବହୁତ ସାରା ମଡର୍ଣ୍ଣ କଲଚରକୁ ଆଡପ୍ଟ କରୁଛନ୍ତି, ମାନେ ୱେଷ୍ଟର୍ଣ୍ଣ କଲଚର କହିଦିଅନ୍ତୁ, ମାନେ ଆମେ ବାହାରର କଷ୍ଟ୍ୟୁମଠୁ ଆରମ୍ଭ କରି ଲାଇଫ ଷ୍ଟାଇଲ ପର୍ଯ୍ୟନ୍ତ। ତ ଏଇଟା କିଛି ଇମ୍ପାକ୍ଟ ପକାଏ ମେଣ୍ଟାଲ ହେଲ୍ଥ ପାଇଁ କି? ମାନେ ଯେତେବେଳେ ଡିପ୍ରେସ୍ ହେଉଛି, ଯେତେବେଳେ ଜଣଙ୍କର ଇନକମ୍ ସୋର୍ସ ୱିକ୍ ହେଉଛି। ପୂର୍ବ ଟାଇମ୍ରେ ଆମେ ଯେତେବେଳେ ଦେଖୁଥିଲେ, ମାନେ ଭିଲେଜ ଏରିଆ ହଉ ବା ରୁରାଲ ଏରିଆ କୁହନ୍ତୁ, ସେଇଠି ବହୁତ କମ୍ ଇନକମ୍ ହୁଏ, କିନ୍ତୁ ଗୋଟେ ହାପି ଫ୍ୟାମିଲିଟେ ଥାଆନ୍ତି। ସେମାନେ ବହୁତ ଲିମିଟେଡ଼ ଜିନିଷରେ ଚଳନ୍ତି, କିନ୍ତୁ ସେମାନେ ବହୁତ ହାପିଲି ବଞ୍ଚନ୍ତି। ତାଙ୍କ ଲାଇଫଷ୍ଟାଇଲ ବହୁତ ବ୍ୟୁଟିଫୁଲ୍ କହିପାରିବେ, ବହୁତ ସୁନ୍ଦର ଲାଇଫଷ୍ଟାଇଲରେ ସେମାନେ ବଞ୍ଚନ୍ତି। ତ ଏବେକା ମାନେ ଏବେକା ଜେନେରେସନ୍ ହୁଅନ୍ତୁ ବା ମୋ ଜେନେରେସନ୍ କି ମୋର ପୂର୍ବ ଜେନେରେସନ୍ ହୁଅନ୍ତୁ, ଏମାନେ ବହୁତ କିଛି ଚାହୁଁଛନ୍ତି, ବହୁତ କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି। ବହୁତ କିଛି ଆଚିଭ୍ କରିବା ଚକ୍କରରେ ତାଙ୍କ ଲାଇଫ୍ ସରିଯାଉଛି, ସେମାନେ ଲାଇଫକୁ ଏନ୍ଜୟ କରିପାରୁନାହାନ୍ତି। ତ ଏଇଟା ଉପରେ କ'ଣ ଆପଣଙ୍କର?
ଦେଖନ୍ତୁ, ୱେଷ୍ଟର୍ଣ୍ଣ କଲଚରକୁ ବ୍ଲାଇଣ୍ଡଲି ଫଲୋ କରିବାଟା ଭୁଲ। ତାଙ୍କର ବହୁତ ଭଲ ଜିନିଷ ଅଛି, ତାକୁ ଫଲୋ କରିପାରିବା। ସେମିତି ସେ ଜାଗାରେ କ'ଣ ହୁଏ ନା, ପପ୍ ଡ୍ୟାନ୍ସ ବହୁତ ହୁଏ। ପପ୍ ଡ୍ୟାନ୍ସ କ'ଣ ପାଇଁ ଅଧିକା ହୁଏ ନା, ସେଇଠି ଥଣ୍ଡା ଅଧିକ। ତ ସେମାନେ ପପ୍ ଡ୍ୟାନ୍ସ କଲେ କ'ଣ ହେବ ନା, ଆମ ବଡ଼ିଟା ଗରମ ରହିବ। ସେଇ ଜିନିଷ ପାଇଁ ସେମାନେ ଏଇ ଜିନିଷଟା କରନ୍ତି। ଦ୍ୱିତୀୟ ନମ୍ବର ଜିନିଷ ହେଉଛି ତାଙ୍କର ଖାଇବା ଜିନିଷ। ତାଙ୍କର ସେଠି ବହୁତ ଥଣ୍ଡା ହୁଏ। ଭାତ ଯଦି ଖାଇବେ, ଥଣ୍ଡା ଭାତକୁ ମଜା ଲାଗିବ ନାହିଁ।
ସେମାନେ ଗରମ ଗରମ ଜିନିଷ ଖାଇବା ଚାହାନ୍ତି, ପିଜା ବର୍ଗର ଖାଆନ୍ତି। ତାଙ୍କର ସବୁ ଏଭ୍ରିଥିଙ୍ଗ ଜ୍ୟାକେଟ୍, ଯେଉଁ ବ୍ଲାକ୍ ଜ୍ୟାକେଟ୍ ପିନ୍ଧନ୍ତି, because black jacket କ'ଣ ହିଟ୍କୁ ଏବଜର୍ବ କରିବ।
Heat.
ଆଉ ଏଇଟା ବ୍ରିଟିଶର ମାନେ ଷ୍ଟାର୍ଟ କରିଥିଲେ। କିନ୍ତୁ ଏବେ ଆପଣ ଦେଖନ୍ତୁ, ମାନେ ବ୍ଲାକ୍ ଜ୍ୟାକେଟ୍ ପିନ୍ଧିକି ବୁଲିବେ। ଟାଇ ସେଠି କାହିଁ କ'ଣ ପାଇଁ ପିନ୍ଧନ୍ତି ନା ଥଣ୍ଡା ହୁଏ। ଆଉ ଥଣ୍ଡା ହେଲେ ମୋଇଶ୍ଚର ନ ଯିବା ପାଇଁ ତାକୁ କ୍ଲୋଜ୍ କରିବା ପାଇଁ ପିନ୍ଧନ୍ତି। ବଟ୍ ଇଣ୍ଡିଆରେ ଝାଳ ବାହାରି ଯାଉଥିବ, ଟାଇ ପିନ୍ଧିକି ବୁଲୁଥିବେ। ତ ବହୁତ ଜିନିଷ ସେମିତି ବ୍ଲାଇଣ୍ଡଲି ଫଲୋ କରିବା କଥା ନୁହଁ, ଆମ କଲଚରକୁ ଦେଖିକି ଫଲୋ କରିବା ଦରକାର। ଆମର ଡ୍ୟାନ୍ସ ଯେଉଁଟା ଅଛି, ମାନେ ଭାରତନାଟ୍ୟମ, କୁଚିପୁଡ଼ି, ଓଡ଼ିଶୀ, ଏଇଟା ଆମର କ୍ଲାଇମେଟକୁ ଦେଖିକି ବନା ହେଇଛି। They are not wrong, they are right according to their climate. ସେମାନେ ତାଙ୍କ କ୍ଲାଇମେଟ୍ ଅନୁସାରେ ଠିକ୍ ଅଛନ୍ତି। ତମେ ଭାରତୀୟ କ୍ଲାଇମେଟକୁ ଦେଖିକି ବଞ୍ଚିବା ଦରକାର। ତମେ ଯେଉଁ ଜାଗାରେ ଯେଉଁଟା ନିଡ୍ ଅଛି, ଆପଣ ହିଲ୍ ଷ୍ଟେସନ୍ ଯିବେ, ସେଠି ଆପଣ ପାହାଡ଼ି ଖାନା ଅଲଗା ପାଇବେ, ମୋମୋଜ ପାଇବେ, ଚାଉମିନ ଖାଇବେ, ମ୍ୟାଗି ପାଇବେ, ଏଇସବୁ। ସେଠି ଧାନ ହୁଏନି। ଆଉ ସେଠି ଯଦି ଥଣ୍ଡା ଜିନିଷ ଖାଇବେ, ବଡ଼ିଟା ଥଣ୍ଡା ରହିବ। ତ ସେମାନେ ଗରମ ଗରମ ଜିନିଷ ଖାଇବା ପାଇଁ। କିନ୍ତୁ ଆମେ ଏବେ କ'ଣ କରୁଛୁ ନା, ଆମେ କିଛି ନ ଭାବିକି, ଆମ କ୍ଲାଇମେଟକୁ ନ ଦେଖିକି ବ୍ଲାଇଣ୍ଡଲି ଫଲୋ କରିବା ଆମେ ଷ୍ଟାର୍ଟ କରୁଛୁ, ଯେଉଁଟା ରଙ୍ଗ।
ଆଉ ଯୋଉ ଗୋଟେ କଥା ଥିଲା, ଯେ ଦେଶେ ଯାଇ ଯେ ଫଳ
ଯେ ଫଳ ଖାଇ। ସେଇଠି ଲୋକ ବ୍ରିଟିଶ ମାନେ ଆମେରିକାରେ ଆଲକୋହଲ ପ୍ରାୟ ସମସ୍ତେ ନିଅନ୍ତି, ଫ୍ୟାମିଲି ଫ୍ୟାମିଲି ସମସ୍ତେ ମିଶିକି ନିଅନ୍ତି, because ଥଣ୍ଡା ଜାଗା, ସେମାନେ ବଡ଼ିକୁ ହିଟ୍ କରିବା ପାଇଁ ନିଅନ୍ତି। ଏଭ୍ରିଥିଙ୍ଗ ସେମାନେ ଯେଉଁ ଜିନିଷ କରନ୍ତି, ତାଙ୍କ ରିଜନ୍, କ୍ଲାଇମେଟକୁ, ତାଙ୍କ କ୍ଲାଇମେଟକୁ ସପୋର୍ଟ କଲା ଭଳି ନିଅନ୍ତି।
ତା ପଛରେ କିଛି ନା କିଛି
କିନ୍ତୁ ଇଣ୍ଡିଆନ୍ କ୍ଲାଇମେଟ୍ ଅଲଗା ଅଛି। ଆମ କଲଚର ଅନୁସାରେ ଆମେ ବଞ୍ଚିବା ଦରକାର। ଯେମିତି ଆମ ଭାରତକୁ ଜ୍ଞାନର ଭୂମି କୁହାଯାଏ। ଆମେରିକା ଯେମିତି ଟେକ୍ନୋଲୋଜିରେ ଗୋଟେ ଏମ୍ପାୟାର, ଚାଇନା ତାର ଗୋଟେ ଶସ୍ତା ପ୍ରଡ଼କ୍ଟ ଇଏ ସେରେ ଗୋଟେ, ସବୁ କଣ୍ଟ୍ରିର ଗୋଟେ ବେସ୍ ଲାଇନ୍ ବେଷ୍ଟ ଅଛି। କିନ୍ତୁ ଭାରତର ହେଉଛି ନଲେଜ ହେଉଛି ତାର ବେସ୍। ତ ଏଇଟାକୁ ସେମାନେ ଅଧିକ ପ୍ରାୟୋରିଟି ଦେବା କଥା। ଆଉ ଯାହାର ଯେଉଁ ବେସ୍, ତାକୁ ନେଇକି ସେ ଇମ୍ପ୍ରୁଭ୍ କରିବ ନା। ତ ବ୍ଲାଇଣ୍ଡଲି କୌଣସି କଣ୍ଟ୍ରିକୁ ଫଲୋ କରିବା କଥା ନୁହଁ। ଆଜିକାଲି ୟୁଥ୍ ମାନେ ସୋସିଆଲ ମିଡ଼ିଆରେ ତ ସବୁ ଅଛି। ଆପଣ ଆଗରୁ ଦେଖିବେ, ଗୋଟେ ଯେଉଁମାନେ ମାନେ ସେଲ୍ସ ବୟ ଥାଆନ୍ତି, ସେଲ୍ସ ବୟର ଡ୍ରେସ୍ ଆପଣ ଦେଖିବେ ଆଉ ତାର ଯେଉଁ ଲୁକ୍, ଗେଟଅପ୍ ଦେଖିବେ, ଆପଣ ଭାବିବେ ଗୋଟେ ଡକ୍ଟର ଇଞ୍ଜିନିୟର ନଥିବ ସେମିତି। ମାନେ ଏମିତି ଜାଣିଗଲେ ନଥିଲେ ଏମିତି। ଆପଣ ବି ଅବଜର୍ଭ କରିଥିବେ, କାହିଁକି ଫେସବୁକ୍ ନଥିଲା, ସୋସିଆଲ ମିଡ଼ିଆ ନଥିଲା, କ'ଣ ଡ୍ରେସ୍, କ'ଣ ମଡ଼ର୍ଣ୍ଣିଟି, କ'ଣ ଚାଲିଛି ଏବେ ଟ୍ରେଣ୍ଡିଂ, କିଛି ଜାଣିପାରୁନଥିଲେ। ଟିକେ ଯେଉଁମାନେ ସିଟିରେ ରହୁଥିଲେ।
ଏବେ ଆସ୍ତେ ଆସ୍ତେ ନିଜ ଜିନିଷକୁ ଘୃଣା କରିବାରେ ଲାଗିଲେଣି ଆଉ ମାନେ ବାକି ଜିନିଷକୁ ଏବେ ମାନେ ମତେ ମୁଁ ଏମିତି ନର୍ମାଲି ଗୋଟେ କନଭରସେସନରେ କଥା ହଉଥିଲି କି ମୁଁ କହିଲି ଆମ କଲଚରଟା ବହୁତ ଭଲ, ଆମର ଧୋତି ପିନ୍ଧିବାକୁ ମତେ ବହୁତ ଭଲ ଲାଗେ।
ଆଡପ୍ଟ କରିବା ଲାଗିଲେଣି। କିନ୍ତୁ
ତ ମୁଁ ଆମ କିଛି ପୂଜା ଇଏ ହେଲେ ପିନ୍ଧେ। ତ ମତେ ସେ ଅପର ଏଣ୍ଡରୁ, ମାନେ ଅପୋଜିଟ୍ ସାଇଡ଼ରୁ ଆସିଲା କି କଥାଟା କି ତମେ ଧୋତି ପିନ୍ଧିକି ସବୁଦିନ ତାହେଲେ ବୁଲୁନ। ମୁଁ ବି କୋଉଠି ନା କୋଉଠି ଭାବିଲି କି ମୁଁ ପିନ୍ଧିକି ବୁଲି ପାରିବିନି, କାହିଁକିନା ମତେ ଟିକେ ଖରାପ ଲାଗିବ। କାହିଁକିନା ଯଦି 50 ଜଣ ପିନ୍ଧିଥାନ୍ତି, ମୁଁ ତା ଭିତରେ ପିନ୍ଧିଥାନ୍ତି। କାହିଁକିନା ଏବେ ନିଜ ଜିନିଷଟା ବା ଆମର ରୁଟ୍ଟା କରିବାରେ ମାନେ ଲାଜ ଲାଗିବାକୁ ଲାଗିଲାଣି। ଯଦି ଆପଣ ମାନେ ଏବେ କଥାରେ ମାନେ ଏବେ ସବୁ ଜିନିଷ ଗୁଡ଼ାକ ମତେ ଲାଗୁଛି ସବୁ ରିଟର୍ନ କରୁଛି ୱିଥ୍ ଏ ଷ୍ଟାଇଲ୍। ଆମେ କଦଳୀ ପତ୍ରରେ ଖାଇବା ପାଇଁ କହୁଛନ୍ତି ଗରିବ ଘର ଇଏ, ସମ୍ ହୋଟେଲ୍ସ ପିତ୍ତଳ ଥାଳିରେ କଦଳୀ ପତ୍ର ପକେଇ 1100 ଟଙ୍କାରେ ଥାଳି।
ଦୋନି ବିରିୟାନୀ ବହୁତ ଗୁଡ଼େ ଷ୍ଟାର୍ଟ କରିଛନ୍ତି ସେମିତି, ହଁ।
ତ ସେଇ ଜିନିଷ ଗୁଡାକ ଆଡପ୍ଟ କରୁଛନ୍ତି। ପିଓର ପାଣି ଯୋଉଟା ହଉଥିଲା ଆଗରୁ, ନଳକୂଅରେ ପିଓର ପାଣି ଆସୁଥିଲା, ପିଉଥିଲେ। ଏବେ ସେମ୍ ପାଣିଟାକୁ, ମାନେ ଖରାପ ପାଣିଟାକୁ ଆଣିକି ତାକୁ ପ୍ୟୁରିଟ୍ କରିକି ପିଉଛନ୍ତି।
ଏଭ୍ରିଥିଙ୍ଗ ଆପଣ ଦେଖନ୍ତୁ, ଏ ଯୋଉ ବଢ଼ିଆ ଜିନିଷଟା କହିଲେ, ଦୁନିଆର ଏବେ ନୂଆ କିଛି କହୁନାହାନ୍ତି, ପୁରୁଣା ଜିନିଷକୁ ଟିକେ ମୋଡିଫାଏ କରିଦିଅନ୍ତି ଏଭ୍ରିଥିଙ୍ଗ। ଆପଣ ଗୀତ ଦେଖନ୍ତୁ, ଗୀତ ପୁରୁଣା ଗୀତକୁ ଟିକେ ମୋଡିଫାଏ କରିକି ଆପଣ ଚଷମା, ଆଗରୁ ବୁଢା ମାନେ କ'ଣ ବଡ଼ ବଡ଼ ଚଷମା ଗୋଲ ଗୋଲଟା ପିନ୍ଧୁଥିଲେ।
ଏବେ
ଏବେ ୟୁଥ୍ ଏବେ ଏଇଟା ମଡର୍ନ, ଏଇଟା ମଡର୍ନିଟି। ଯାହା ଯାହା ଆଗରୁ ପ୍ୟାଣ୍ଟ ଆପଣ ଦେଖିବେ ପରେ 1956ର ମୁଭି ଗୁଡ଼ାକ ଦେଖିବେ, ହିରୋ ମାନେ ଟିକେ ଏ ଯୋଉ ଉପରକୁ ଟିକେ ହଉଥିଲା ପ୍ୟାଣ୍ଟ ପିନ୍ଧୁଥିଲେ। ଆମେ ଚିନସ୍ କ'ଣ ନା କ'ଣ କହ ତାକୁ। ଏବେ ଏଟା ଟ୍ରେଣ୍ଡ ଚାଲିଛି। ପୁରୁଣାର ଯାହା ଯାହା ଥିଲା, ଏବେ ଏକ୍ଜାକ୍ଟଲି ସବୁ ଜିନିଷ ଚାଲିଛି। ଏକ୍ଜାକ୍ଟଲି ତାକୁ ଟିକେ ମଡର୍ଣ୍ଣିଟିର ଟଚ୍ ଦେଇ ଦିଆଯାଉଛି ହେଲା। ତ ଏଇଟା କାହିଁକି ନା ସେଟା ଠିକ୍ ଥିଲା। ଆମ ଓଲ୍ଡ ଯୋଉ ଜିନିଷ ଥିଲା, ଲୋକ ଟିକେ ଟିକେ ରିଏଲାଇଜ୍ କଲେନି। ଆଉ ଦୁନିଆର ଏଭ୍ରିଥିଙ୍ଗ ସାଇକ୍ଲିକ୍। ଆପଣ ମାର୍କ କରିବେ, ସବୁ ସାଇକ୍ଲିକ୍। ଦିନ ପରେ ରାତି ଆସେ, ଡିସେମ୍ବର ସରିଗଲା ପରେ ପୁଣି ଜାନୁଆରୀ ମାସ ଆସେ। ତ ଏଭ୍ରିଥିଙ୍ଗ ସାଇକ୍ଲିକ୍। ତ ପୁରୁଣା ଜିନିଷ ଯୋଉ ଜିନିଷ ଥିଲା, ସେଇ ପଏଣ୍ଟକୁ ଏମିତି ବୁଲି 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 ଆସିକି ପୁଣି ସେଇଠୁ ଷ୍ଟାର୍ଟ ହେବାକୁ ଯାଉଛି। ସେଥିପାଇଁ ଲୋକମାନେ ପୁରୁଣା ଜିନିଷକୁ ଫଲୋ କରେନି। ପୁରୁଣା ଗୀତ ଲୋକ ଶୁଣିବାକୁ ଭଲ ପାଉଛନ୍ତି। ନୂଆ ସଙ୍ଗସ୍ ଗୁଡ଼ାକ ଏତେ ହିଟ୍ ହଉନି। ସେ ଆଜି ବି ଦେଖିବେ, ଗୋଟେ ଜଣେ ଯଦି ଜର୍ଣ୍ଣି କରୁଛି, ମ୍ୟାକ୍ସିମମ୍ 90sର ଗୀତ ଶୁଣେ। ତ ଲୋକମାନେ ପୁରୁଣା ଜିନିଷକୁ ଲୋକ ଆପ୍ରିସିଏଟ୍ କଲେଣି, ସେଇଟା ଠିକ୍ ଥିଲା। ଆପଣ ଯେଉଁ କଥା କହିଲେ ଯେ ଲୋକମାନେ ଆଗରୁ ସମୟ ଦେଉଥିଲେ, ଗାଁର ଲୋକ ଏତେ ବେଶୀ ଡିପ୍ରେସନକୁ ଯାଆନ୍ତିନି। ସହରୀ ଲୋକ ସବୁ ଡିପ୍ରେସନକୁ ଯିବେ, ରୋଗ ଅଧିକ ହେଲା। ଆଉ ଆପଣ ଯଦି ଭାରତ ଦେଖିବେ, ଭାରତ ଆପଣ ସହରରେ ଦେଖିପାରିବେନି, ଭାରତୀୟଟା ଗାଁରେ ଅଛି। ଏଇଟା ତ ଗୋଟେ ଆମେରିକା, ଇଂଲଣ୍ଡ ଯେଉଁ କଣ୍ଟ୍ରି ମାନଙ୍କର ଗୋଟେ କପି ପେଷ୍ଟ, ତାର କଲଚର ଗୋଟେ ବନା ହେଇଥିବ, ଗୋଟେ ସାମ୍ପୁଲ କହିପାରିବେ ସହରଟା। ସହରରେ ଭାରତ ନାହିଁ, ଭାରତ ଗାଁରେ ଅଛି।
ଗାଁରେ ଭାରତ ଯଦି ଦେଖିବାର ଅଛି, ଗାଁକୁ ଯିବାକୁ ପଡ଼ିବ। ଏଇଟା ଆମେରିକା ଫାମେରିକା ଯାହା ଯାହା ଚାଲେ କଣ୍ଟ୍ରି।
ଏବେକା ପିଲାଙ୍କର ଗୋଟେ ମାଇଣ୍ଡ ସେଟ୍ ହେଲାଣି, ମାନେ ମୁଁ ମୋ ଗାଁକୁ ବହୁତ ଭଲ ପାଏ। ଯେତେବେଳେ ପିଲା କିଛି ଦିନ ଆସିକି, ମୁଁ ଏଇ ଭୁବନେଶ୍ୱର କଥା କହୁଛି, କିଛି ଦିନ ଆସି ଭୁବନେଶ୍ୱରରେ ଟାଇମ୍ ସ୍ପେଣ୍ଡ କଲା ବା ପଢ଼ିଲା ବା ଚାକିରି କଲା, ସେମାନେ ଗାଁକୁ ବହୁତ ଭାବୁଛନ୍ତି। ମାନେ ମୁଁ ମୋ ସର୍କଲ୍ କଥା କହୁଛି, ମୁଁ ବହୁତ କଥା ହୁଏ, ମୁଁ ବହୁତ ଖୁସି ପଚାରେ, ଗାଁକୁ କେବେ ଯିବୁ, ଗାଁକୁ ଯାଇନୁ, ଗାଁରେ କ'ଣ ଚାଲିଛି? ମୁଁ କହୁଛନ୍ତି ଗାଁରେ କ'ଣ ଅଛି, ଗାଁକୁ କାହିଁ ଯିବୁ? କିନ୍ତୁ ସମହାଓ ଯେତେବେଳେ କୋଭିଡ଼ ହେଲା, ସେ ଜତେଇ ଦେଲା ଗାଁରେ ହିଁ ସବୁ କିଛି ଅଛି। ସବୁ ସହର ଛାଡ଼ି ଗାଁ ଫେରିଲେ। ତ ସେଇ ଜିନିଷଟା ହୋପଫୁଲି ଏବେ ବହୁତ ଜଣ ମାନେ ସହରରୁ ଗାଁକୁ ଫେରୁଛନ୍ତି। ତ ଏଇଟା ହବା ଦ୍ୱାରା ବି ବୋଧେ ସାଇକୋଲୋଜିକାଲ ତାଙ୍କ ମେଣ୍ଟାଲ ହେଲ୍ଥଟା ପିସ୍ ରହିବ।
ନିଶ୍ଚୟ ଭାବେ ଦେଖନ୍ତୁ, ଗାଁରେ ପିସ୍ ଥାଏ, ମେଣ୍ଟାଲ ପିସ୍ ଥାଏ। କାହିଁକି ଗାଁରେ ଲୋକମାନେ ସମୟ ଦିଅନ୍ତି। ଗୋଟେ ବ୍ୟକ୍ତି ଆଜିକାଲି ଗୋଟେ ବ୍ୟକ୍ତିକୁ ସମୟ ଦେଉନି। ସବୁଠୁ କଷ୍ଟଲି କ'ଣ ଜାଣିଥିବେ ଆଜିକାଲି? ସମୟ। ଲୋକଙ୍କ ପାଖରେ ପଇସା ପତ୍ର, ସମସ୍ତଙ୍କ ପାଖରେ ଘର ଗାଡ଼ି ଅଛି ଆଜିକାଲି ଦୁନିଆରେ, ସମୟ କାହା ପାଖରେ ନାହିଁ। ଯଦି ଆମେ ଜଣକୁ ସମୟ ଦେବାନି, ତାହେଲେ ସେ ସମ୍ପର୍କରେ ମିଠାସ ଆସେନି, ସମ୍ପର୍କରେ ମଧୁରତା ଆସେନି। ଆପଣ କାହାକୁ ବି ସମୟ ଦିଅନ୍ତୁନି, ବ୍ଲଡ଼ ରିଲେସନ୍ ହେଇଥାଉ, ଆପଣ ଦେଖିବେ ସମ୍ପର୍କ ଧୀରେ ଧୀରେ କମି କମିଯିବ। ତ ଗାଁରେ ସମସ୍ତେ ସମସ୍ତଙ୍କୁ ସମୟ ଦେବେ, ଖଟିଟେ ହେବ ତାଙ୍କର, ଗୋଟେ ଭାଗବତ ଟୁଙ୍ଗିଟେ ଥିଲା। ତ ଏଗୁଡ଼ାକ ବଢ଼ିଆ ଥିଲା। ଆଜିକାଲି ଆମେ digital addicted, anything everything ବି ଡିଜିଟାଲ। ଆମେ ଏଇଥିରେ ହିଁ ଆପଣ ଖୁସିର ଆଧାର ଥିଲା, ଦୁଇ ଜଣ ସାଙ୍ଗ ବସିବେ, ଗପିବେ, ଗୋଟେ ଯିବେ ନଦୀ କୂଳରେ ବସିବେ, ଥିଲା।
ଖେଳିବେ।
କିନ୍ତୁ ଆଜି ଖୁସିର ଆଧାର କ'ଣ? ଗୋଟେ ବୋର ଲାଗୁଛି, ଖୁସି ମୋବାଇଲରେ ମାନେ ଭିଡ଼ିଓ ଦେଖ, ରିଲ୍ସ ଦେଖ, ଇଏ ଦେଖ, ଯାହା ବି କର, ବାକି ଥ୍ରୁ ମୋବାଇଲ। ମାନେ ତାକୁ ଖୁସି ବି ମୋବାଇଲରୁ ଦରକାର, ନଲେଜ ବି ମୋବାଇଲଠୁ ଦରକାର, everything from the mobile only. ତ ଜଣେ ଯଦି ଏତିକି ପରିମାଣରେ ଗୋଟେ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ସହିତ ଏଡ଼ିକ୍ଟେଡ଼ ହେଇଯିବ, ତ ତାକୁ ତ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ସେ ଗାଁରେ ଲାଇଫଟା ବଢ଼ିଆ। ଆପଣ ଦେଖିଥିବେ, ଯେଉଁମାନେ ବହୁତ ପିକ୍କୁ ଯାଆନ୍ତି, ସିଟିକୁ ଯାଇକି ବହୁତ ବଡ଼ ବଡ଼ ପୋଷ୍ଟକୁ ପଳାନ୍ତି, ଆଫ୍ଟର ରିଟାୟାରମେଣ୍ଟ ଗାଁକୁ ଆସନ୍ତି। ମୋର ଜଣେ ଏମିତି ଜିଜୁ ହେବେ, ସେ ମାନେ ଆଦାନୀ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ତ ସେ ଆଫ୍ଟର ରିଟାୟାରମେଣ୍ଟ ତାଙ୍କର ବହୁତ ପଇସା, ବହୁତ କ୍ରୋଡ଼୍ସ ଅଫ୍ କ୍ରୋଡ଼, ତାଙ୍କ ଗାଁରେ ଘର ବନେଇଛନ୍ତି, ଗାଁରେ ଅଛନ୍ତି ଏବେ, ଆଉ ଚାଷ କରୁଛନ୍ତି। ସେ କହିଲେ ଏ ଲାଇଫ୍ ବଢ଼ିଆ। ସେ ମୁମ୍ବାଇରେ ଥିଲେ, ଆଦାନୀର ମୁମ୍ବାଇରେ ଥିଲେ। ତ ପ୍ରାୟ ଜଣ ଯେତେବେଳେ ବହୁତ ପିକ୍କୁ ଯାଆନ୍ତି, ଲେଟର ରିଏଲାଇଜ୍ that ନାଇଁ, ଗାଁ life the best life, ତ ଫେରି ଆସନ୍ତି।
ଏଇଟା ସତ ବି, ଗାଁ ଲାଇଫ ସବୁଠୁ ତ ଆମେ କଥା ହେବା ସାଇକୋଲୋଜିକାଲ ଯୋଉ ସେସନ୍ସ ରୁହେ, ତାର କଷ୍ଟ କେମିତି ମାନେ ଥାଏ ଆଉ କେମିତି ତାକୁ ପ୍ରୋସେସ୍ ଥାଏ ସେ?
ଏଇଟା ସତ। ଦେଖନ୍ତୁ, ସାଇକୋଲୋଜି କାଉନସେଲିଂ ତ ବହୁତ କଷ୍ଟଲି ଆକ୍ଚୁଆଲି। ଗୋଟେ ମେଡ଼ିକାଲ ଫିସ୍ ଠୁ ଅଧିକ ଗୋଟେ ସାଇକୋଲୋଜିର ଫିସ୍ ଥାଏ। ତ ଆମେ ମାନେ 55 ମିନିଟ୍ର ସେସନ୍ ନେଉ। ଆମ ହ୍ୟୁମାନ୍ ମାଇଣ୍ଡଟା 55 ମିନିଟ୍ସ ପର୍ଯ୍ୟନ୍ତ କଣ୍ଟେଣ୍ଟସ୍ ବା କୌଣସି ଜିନିଷକୁ କଣ୍ଟିନ୍ୟୁଅସଲି କନଜ୍ୟୁମ୍ କରିପାରେ। ତାପରେ ଅଧିକା ହେଲେ ତାକୁ ଗ୍ୟାପ୍ ଜରୁରୀ ହୁଏ। ସେଥିପାଇଁ ଆପଣ ଯେତେବେଳେ କ୍ଲାସ୍ ବି ଥାଏ ଦେଖିବେ 55 ମିନିଟ୍ସ। ଆପଣ ଯେଉଁ ପଢ଼ୁଥିଲେ ଯେତେବେଳେ ଲେକ୍ଚର କ୍ଲାସ୍, ହଁ, ତା ରିଜନ୍ ଆଇଆଇଟିରେ ବି ସେତିକି। କାହିଁକି ନା ହ୍ୟୁମାନ୍ ମାଇଣ୍ଡ କଣ୍ଟିନ୍ୟୁଅସ୍ ସେତିକି ହିଁ ନେଇପାରିବ, ତାପରେ ଗ୍ୟାପ୍ ଦରକାର, ତାପରେ ପୁଣି ନେବ। ତ ଆମେ ବି 55ର ସେସନ୍ ନେଉ, ତାର ଚାର୍ଜ ଗୁଡ଼ାକ ରହେ। ବଟ୍ ମୁଁ ଯେଉଁଟା ସଂସ୍ଥାଟା ମୁଁ କରିଛି, ମାଇଣ୍ଡ ମୈତ୍ରୀ ଫାଉଣ୍ଡେସନ୍, ମୁଁ ପ୍ରେସିଡେଣ୍ଟ ଅଛି। ତ ମୁଁ ଯେଉଁମାନେ ଟିକେ ଫିନାନ୍ସିଆଲି ୱିକ୍ ଅଛନ୍ତି, ମୁଁ ତାକୁ ଫ୍ରି ଅଫ୍ ସର୍ଭିସ୍ ଦିଏ। କାହିଁକି ମେଣ୍ଟାଲ ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ। ମେଣ୍ଟାଲ ହେଲ୍ଥ ପାଇଁ ଆଜି ଲୋକ କେତେ ସୁସାଇଡ଼ ବଢ଼ୁଛି, ଡିପ୍ରେସନକୁ ପଳାଉଛନ୍ତି। ଏଇ ଜିନିଷ ପାଇଁ ମୁଁ ଏଇ ଜିନିଷ ଆରମ୍ଭ କରିଥିଲି। ଆଉ ଯେଉଁମାନେ ଏଫୋର୍ଡ଼ କରିପାରିବେ, ତାଙ୍କର ମିନିମାଲ୍ ଫିସ୍ ମୁଁ ରଖେ। ଆଉ ଏଇଟା କରେ, କିନ୍ତୁ ବହୁତ କଷ୍ଟଲି ବି ହେଇଯାଇଛି। ଆଉ ମେଣ୍ଟାଲ ହେଲ୍ଥ ତ ଆପଣ
ସାଇକୋଲୋଜିରେ ଫ୍ରଡ୍ ଅଛି?
ସାଇକୋଲୋଜିରେ ଫ୍ରଡ଼୍ ଅଛି ବହୁତ ଜିନିଷ। ଲୋକ ଆପଣଙ୍କୁ ଲିଙ୍ଗରିଂ କରିବେ, ମାନେ ଗୋଟେ ସେସନ୍ ମାନେ କରିବ, ତାକୁ ତିନିଟା ସେସନ୍ରେ ଠିକ୍ ହେଇଯିବ। ଗୋଟେ ଓକିଲ ମାନେ ଯେମିତି କରନ୍ତି ଗୋଟେ କେସ୍।
ଡେଟ୍ ଗଡ଼େଇଲେ ତାଙ୍କ ଫିସ୍
ଡେଟ୍ ଗଡ଼ିଲେ ଫିସ୍ ବଢ଼ିବ। ତ ଆମ କାଉନସିଲିଂରେ ବି ଫିସ୍ ଥାଏ। 55 ମିନିଟ୍ସକୁ ମାନେ କି 3000, 4000, 5000, ମିନିମମ୍ 1000ରୁ ଷ୍ଟାର୍ଟ ହୁଏ। ତ ଯେତେ ସେସନ୍ ସେ ବଢ଼େଇବ, ତାକୁ ସେତେ ଅଧିକ ମିଳିବ। ଆଉ ସେ ଠିକ୍ ନହେଲେ ତା ପାଇଁ ବଢ଼ିଆ, ଯଦି ଠିକ୍ ହେଇଗଲା ତ ସେ ଆସିବନି। ଯେମିତି ଗୋଟେ କେସ୍ ଜିତିଗଲେ ଓକିଲ ପାଖକୁ କାହିଁ ଆସିବ? କେସ୍ ସେ ଯେତେ ପର୍ଯ୍ୟନ୍ତ ସେ ହାରୁଥିବ, ଓକିଲ ପାଖକୁ ସେ ଆସୁଥିବ। ଯେ ପର୍ଯ୍ୟନ୍ତ ଓକିଲ ଚାହିଁନି ଜିତିବାକୁ, ସେ ଜିତାଏନି। ତ ଠିକ୍ ସେଭଳି ସାଇକୋଲୋଜିରେ ବି କେସ୍ ହୁଏ, କିନ୍ତୁ it is wrong, unethical.
But କ'ଣ କ'ଣ ଫ୍ରଡ୍ ହୁଏ?
ଫ୍ରଡ୍ ହୁଏ, ଦେଖନ୍ତୁ, ଆପଣଙ୍କୁ ବହୁତ ଲମ୍ବା ସମୟ ଧରି ଗଡ଼େଇବେ, ମାନେ ସେସନ୍ ବାର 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 ନେବେ। ଦ୍ୱିତୀୟ ନମ୍ବର, ରଙ୍ଗ ଡାଇଗ୍ନୋସିସ୍ କରନ୍ତି। ମେଣ୍ଟାଲ ହେଲ୍ଥର ବହୁତ ଗୁଡ଼ିଏ ଡିସଅର୍ଡ଼ର ଅଛି, ମୋର୍ ଦେନ୍ 500 ଅଛି। ମାନେ ବାଇପୋଲାର, ଏନ୍ଜାଇଟି, ଡିପ୍ରେସନ୍, ବହୁତ ଗୁଡ଼ିଏ ଜିନିଷ ଅଛି। ଜଣକୁ ଗୋଟେ ମାନସିକ ହେଲ୍ଥ ସହିତ ସଫର ହେଉଥିବ ରୋଗ ସହିତ, ତାକୁ ଗୋଟେ ଅଲଗା ଡାଇଗ୍ନୋସିସ୍ କରିଦେବେ। ଯଦି ତାକୁ ଛୋଟ ରୋଗଟା ଅଛି, ମାଇଲ୍ଡ ଷ୍ଟେଜ୍ ଅଛି, ତାକୁ ଗୋଟେ ବଡ଼ ରୋଗ ସିଭିଅର କହିଦେବେ, ସେ ସାଇକୋଲୋଜିକାଲି ଇମ୍ପାକ୍ଟ ପଡ଼ିବ, ଆରେ ମୁଁ ସତରେ ଏମିତି ହେଇଗଲିଣି। ତ ଏଇଟା ରଙ୍ଗ ଡାଇଗ୍ନୋସିସ୍ ହୁଏ। କେବଳ ବହୁତ କମ୍ ଅନୁଷ୍ଠାନରେ ରାଇଟ୍ ଡାଇଗ୍ନୋସିସ୍ ହୁଏ। ନିମାନ୍ସ ଗୋଟେ ରାଇଟ୍ ଡାଇଗ୍ନୋସିସ୍ ହୁଏ, ଯେଉଁଟା ୱାର୍ଲଡର ସେକେଣ୍ଡ ଟପ୍ ଅଛି, ଏସିଆର ନମ୍ବର 1 ଅଛି ବେଙ୍ଗଲୋର। ଆଉ ରଙ୍ଗ ଡାଇଗ୍ନୋସିସ୍, ଲିଙ୍ଗରିଂ କରିବେ। ଥାର୍ଡ଼ ଜିନିଷ ହେଉଛି ନନ୍ ଜଜମେଣ୍ଟାଲ ହେବା ଦରକାର। ସାଇକୋଲୋଜି ନନ୍ ଜଜମେଣ୍ଟାଲ। ଆମେ କାହାକୁ ରାଇଟ୍ ରଙ୍ଗ କହିବା ପାଇଁ ଆମକୁ ଅଧିକାର କିଏ ଦେଇନାହାନ୍ତି।
You have to empathetic, privacy ରଖିବା ଦରକାର। ତ ଏଇସବୁ ଜିନିଷ, ମେନଲି ଏ ଦୁଇଟା ଜିନିଷ ଆପଣ ଯେଉଁଟା କହିଲେ ସ୍କାମ୍ ହୁଏ, ଲିଙ୍ଗରିଂ କରିବାଟା ସ୍କାମ୍ ହୁଏ, ରଙ୍ଗ ଡାଇଗ୍ନୋସିସ୍ ହୁଏ। ତ ଏଇଠୁ ମାନେ ଯେଉଁମାନେ ସଫର ବି ହେଉଛନ୍ତି, ସେମାନେ ଟିକେ ଜଗିକି ରହିବା ଦରକାର ଏଇଠୁ।
Thank you sir, ଆପଣ ଆସିଲେ ଓଡ଼ିଶା ପଡ଼କାଷ୍ଟକୁ, ବହୁତ ଭଲ ଲାଗିଲା। ହୋପଫୁଲି ଆମ ଅଡ଼ିଏନ୍ସ ଆପଣଙ୍କଠୁ ବହୁତ କିଛି ଭ୍ୟାଲ୍ୟୁ ପାଇବେ। Thank you for coming Odisha Podcast.
Thank you so much also for inviting me. Thank you, thank you. ସରିଲା। ପ୍ରାକ୍ଟିକାଲ ତ କଥା ହେଇଛେ। ଦେଖ, ମାନେ